ଆର୍ମିରେ ଚାରିଥର ଆଜ୍ଞା କଟିଛି। ଭାବନ୍ତୁ, ଚାରିଥର କଟିଲା ପରେ ମେଣ୍ଟାଲି କେତେ ଆପଣମାନେ ଡିପ୍ରେସ୍ ହେଇପାରିବେ। ଯେ 521 ପୋଷ୍ଟକୁ ଆପଣ ମିନିମମ୍ 10 ଲକ୍ଷ ପିଲା ପକେଇଥିଲେ, ତ ତା ଭିତରୁ 10 ଲକ୍ଷ ପିଲା ଭିତରୁ 521 ପିଲା ସିଲେକ୍ଟ ହେବା ମାନେ ବହୁତ ବଡ଼ କଥା ଆଜ୍ଞା। 521 ପୋଷ୍ଟରୁ ମୋ ମାଇଣ୍ଡରେ ମୁଁ ଏମିତି ରଖିଥିଲି ନାହିଁ, 521 ପୋଷ୍ଟରୁ 521 ନମ୍ବର ପୋଷ୍ଟଟା ମୁଁ ମୋ ନାଁରେ କରିବି। ମାନେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣମାନଙ୍କ ରିକ୍ୱେଷ୍ଟରେ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରୁଥିବା ବା ଚାହୁଁଥିବା ଭିଡ଼ିଓ ଯାହାକି ରହିଛି ମୋର IRB journey ବିଷୟରେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ଆପଣଙ୍କର IRB journey ବିଷୟରେ ଭିଡ଼ିଓ ଆଣନ୍ତୁ ଏବଂ ସେ ଭିଡ଼ିଓ ମାଧ୍ୟମରେ ଆମମାନଙ୍କୁ ବହୁତ କିଛି ମୋଟିଭେସନ୍ ମିଳିବ। ତ ଫାଇନାଲି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ମୋର IRB journey ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି ଏବଂ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି କିଛି ମୋଟିଭେସନ୍ ମିଳିବ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାହିଁକିନା ଯେହେତୁ ଏଇଟା ମୋର ଲାଇଫରେ ସହିତ ଜଡ଼ିତ ଅଛି ଭିଡ଼ିଓ। ତ ମୁଁ କେମିତି କ'ଣ କରିକିନା IRBରେ ଜଏନ୍ କଲି, ତ କେତେ ଇଣ୍ଟରଭ୍ୟୁ ଦେଲା ପରେ ମୁଁ IRBରେ ଚାକିରି ପାଇଲି, କେତେ ଥର ମୁଁ ଅନସକ୍ସେସ୍ ହେଲା ପରେ, କେତେ ଥର ମୁଁ ବିଫଳ ହେଲା ପରେ ଯାଇକିନା ମୁଁ ଫାଇନାଲି ମୋର ଯେଉଁ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିଛି, ଯେଉଁଟାକି ଆପଣମାନଙ୍କର ରହିଛି IRBରେ ମୁଁ ଜଏନ୍ କରିପାରିଲି। ତ ଏସବୁ ଡିଟେଲ୍ସରେ ମୁଁ ଯାହା ବି ରହିଛି ମୁଁ ଆପଣମାନଙ୍କୁ ଆଜି ସେୟାର କରି ପୁରା A to Z। ମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଆଶା ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି କିଛି ମୋଟିଭେସନ୍ ମିଳିବ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାହିଁକିନା ଡିଫେନ୍ସ ରିଲେଟେଡ୍ ଯାହା ବି କିଛି ଅପଡେଟ୍ ରହୁଛି ବା ଡିଫେନ୍ସରେ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁକିନା ମୁଁ ଏସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକିନା ଆସୁଛି। ତ ଆମ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଆପଣମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ କହୁଛି ମୋର IRB journey ବିଷୟରେ। ତ ଫ୍ରେଣ୍ଡସ୍, ମୁଁ 2011 ମସିହାରେ ମୋର ମେଟ୍ରିକ୍ ପାସ୍ ଆଉଟ୍ କରିଥିଲି ଏବଂ ସେଥିରେ ସେକେଣ୍ଡ ଡିଭିଜନରେ ପାସ୍ ଆଉଟ୍ ହେଇଥିଲି। ସେତେବେଳେ ମୋର ବୟସ 15+ ଥିଲା ଏବଂ ହାଇଟ୍ ବି ବେଶୀ ନଥିଲା, ପାଖାପାଖି 5 ଫୁଟ 5 ଇଞ୍ଚ କି 6 ଇଞ୍ଚ ଏତିକି ଭିତରେ ମୋର ହାଇଟ୍ ରହୁଥିଲା। ତ ତାପରେ ମୁଁ +2 ଜଏନ୍ କଲି। +2 2 ବର୍ଷର ପଢ଼ିବା ପରେ ଆମର 2013 ମସିହାରେ ମୋର +2 ପାସ୍ ଆଉଟ୍ ହେଇଥିଲା। ତ +2 ପାସ୍ ଆଉଟ୍ ହେଲା ଭିତରେ, ସେ ଭିତରେ ଆମ ଯେଉଁ ରହିଛି ଆମ ଗାଁରେ କିଛି ପିଲାଙ୍କର କ'ଣ ହେଲା ନା ଆର୍ମିରେ ଏବଂ ଡିଷ୍ଟ୍ରିକ୍ଟ ପୁଲିସରେ, ତ କିଛି ପିଲା ଆମର ଜଣେ ଦୁଇ ଜଣ ଭାଇମାନେ ଆମର ସେଥିରେ ଜବ୍ ପାଇଗଲେ। ତ ତାଙ୍କୁ ଦେଖିକିନା ମୋ ମନରେ ବି କୋଉଠି ନା କୋଉଠି ଆସିଲା କି ନାଇଁ, ମୁଁ ବି ଆର୍ମିରେ ଯିବି, ମୋତେ ବି ଆର୍ମିରେ ଜଏନ୍ କରିବାର ଅଛି। କାହିଁକିନା ଆର୍ମିରେ ମୁଖ୍ୟତଃ ଗୋଟେ ଜିନିଷ ହେଲା ଆପଣଙ୍କର ରହିଛି ଯେଉଁ ଡ୍ରେସ୍ କୋଡ୍। ତ ସେଇ ଡ୍ରେସ୍ କୋଡ୍ରେ ବି ଆଜ୍ଞା ମୁଁ ମୋର ବହୁତ ୱିକ୍ ଅଛି। ତ ସେ ଆର୍ମି ପ୍ୟାଟର୍ନ ଯେଉଁ ଆମର ଡ୍ରେସ୍ କୋଡ୍, ସେଥିରେ ମୋର ବହୁତ ୱିକନେସ୍ ଅଛି। ତ ମୁଁ ତାକୁ ଆଖି ଆଗରେ ରଖିକି, ଯେହେତୁ ସେ ଭାଇମାନେ ଜବ୍ ପାଇଲେ, ତ ମୋ ମନ ଭିତରେ କୋଉଠି ନା କୋଉଠି ଗୋଟେ ମାନେ ଗୋଟେ ଇଚ୍ଛା ହେଲା କି ନାଇଁ, ମୁଁ ବି ଆର୍ମିରେ ଜଏନ୍ କରିବି, ମୁଁ ବି ଚାକିରି କରିବି, ମୋତେ ବି ସେଇ ୟୁନିଫର୍ମ ଦରକାର। ତ ଏଇସବୁ କଥା ମାଇଣ୍ଡରେ ରଖିକିନା ମୁଁ ଆମର ଯେଉଁ ଗ୍ରାଉଣ୍ଡରେ ଯେଉଁ ବଡ଼ ଭାଇମାନେ ପ୍ରାକ୍ଟିସ୍ କରନ୍ତି, ତ ସେମାନଙ୍କ ପାଖକୁ ଗଲି। ସେମାନଙ୍କ ପାଖରୁ କିଛି ଡାଟା କଲେକ୍ଟ କଲି ଯେ ଆର୍ମିରେ ଯିବା ପାଇଁ ହେଲେ କ'ଣ କ'ଣ ସବୁ ଆମର ଏଲିଜିବିଲିଟି ଦରକାର। ତ ସେଥିରେ ସେମାନଙ୍କ ପାଖରୁ ଯାହା ବି କିଛି ମୋତେ ଇନଫର୍ମେସନ୍ ମିଳିଲା। ତ ପ୍ରଥମେ ହେଲା ଆପଣମାନଙ୍କର ହାଇଟ୍। ହାଇଟ୍ ମୋର ସେଥିରେ ବହୁତ କମ୍ ଥିଲା। ଆମର ଆର୍ମିରେ 170 ସେଣ୍ଟିମିଟର ଆପଣଙ୍କର ଜେନେରାଲ କାଟାଗୋରୀ ନେଉଥିଲା, ତ ମୋର ତ ହାଇଟ୍ ବହୁତ କମ୍ ଥିଲା। ତ ମୁଁ କ'ଣ କଲି, ସେମାନଙ୍କ ପାଖରୁ ଯାହା ବି କିଛି ଇନଫର୍ମେସନ୍ ପାଇଲି, ତ ତାକୁ ମୁଁ କେମିତି କ'ଣ କରିକି ଆର୍ମିରେ ପ୍ରିପେୟାର କରିବି, ତ ସେଥିପାଇଁ ମୁଁ ଲାଗି ପଡ଼ିଲି। ମୋର ହାଇଟ୍ ଯେହେତୁ ମୋର କମ୍ ଥିଲା, ତ ମୁଁ କ'ଣ କଲି ନା ଆମର ଘରେ ଆମର ଦୁଇଟା ନଡ଼ିଆ ଗଛ ପାଖାପାଖି ଅଛି। ତ ସେ ନଡ଼ିଆ ଗଛରେ କ'ଣ କଲା, ଗୋଟେ ବାଡ଼ି ବାନ୍ଧିକିନା ସେ ବାଡ଼ିରେ ଆମର କ'ଣ କଲା ନା ସକାଳୁ ସନ୍ଧ୍ୟାରେ ଷ୍ଟପେଜ ଦେଇକିନା ଯେତିକି ସମୟ ହେବ ସେତିକି ସମୟ ମୁଁ କ'ଣ କଲା ଓହଳି ରହିଲି। ଯେତିକି ସମୟ ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ କହୁଛି, ମୋ ଏକ୍ସପିରିଏନ୍ସରୁ କହୁଛି, 2 ମିନିଟ୍ ୟା 3 ମିନିଟ୍ ତ ନୁହଁ, 2 ମିନିଟ୍ ଆପଣ ଯଦି କନଷ୍ଟାଣ୍ଟ ଓହଳି ରହିବେ, ଆପଣଙ୍କର ଯେଉଁ ହାତ ରହିଛି ମାନେ ଏମିତି ଲାଗିବ ଯେ ଆପଣଙ୍କ ହାତ ପୁରା ଛିଡ଼ି ପଡ଼ିଲା କି ଆପଣଙ୍କ ହାତ ପୁରା ଏକଦମ ପୁରା ସୋନ୍ ହେଇଗଲା, ତ ସେଇ ଟାଇପ୍ର ଫିଲିଂ ଆସିବ। ତ ସେସବୁ ପ୍ରାକ୍ଟିସ୍ କରିକିନା ମୋର ମିନିମମ୍ 4ରୁ 5 ମାସ ଭିତରେ ମୋର ହାଇଟ୍ 4 ସେଣ୍ଟିମିଟରରୁ 5 ସେଣ୍ଟିମିଟର ଆଜ୍ଞା ବଢ଼ିଗଲା। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି, ମୋର ଏତେ କମ୍ ମାସରେ ମୋର କେମିତି ଏତେ ହାଇଟ୍ ଇନକ୍ରିଜ୍ ହେଲା। ମାନେ ହାଇଟ୍ରେ ଆକ୍ଚୁଆଲି ବଢ଼ିବାର ଗୋଟେ ଥାଏ, ଗୋଟେ ମାନେ ଟାଇମ୍ ଥାଏ। ତ ମେ ବି ମୁଁ ସେଇ ଟାଇମ୍ରେ ମୁଁ ହାଇଟ୍ ବଢ଼ିବାର ମାନେ ପ୍ରିପାରେସନ୍ କଲି, ତ ସେଇଥିପାଇଁ ମୋତେ ଟିକେ ବେଟର ରେଜଲ୍ଟ ମିଳିଲା। ତ ଯାହା ବି ହଉ, ମୋର ହାଇଟ୍ ପ୍ରୋବ୍ଲେମ୍ ଅଲରେଡ଼ି କ୍ଲିୟର ହେଇଗଲା। ବର୍ତ୍ତମାନ ମୋ ହାଇଟ୍ ଅଛି 179 ସେଣ୍ଟିମିଟର। ତ ସେତେବେଳେ ମୋ ହାଇଟ୍ ଥିଲା ଯେତିକି ନା ବର୍ତ୍ତମାନ ମୋ ହାଇଟ୍ ବହୁତ ଫରକ ଅଛି। ତ ଯାହା ବି ହଉ, ମୋତେ ହାଇଟ୍ରେ ମୋର ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାପରେ ରନିଂ, ଆର୍ମିରେ ତ ମେନ୍ ଆପଣ ଜାଣିଛନ୍ତି 1600 ମିଟର ରନିଂ ଅଛି।
ତ ତାକୁ ଆମେ ପ୍ରାକ୍ଟିସ୍ କରୁ। ତାକୁ ପ୍ରାକ୍ଟିସ୍ କରିବା ପାଇଁ ହେଲେ ଆମର ଯେଉଁ ସାଙ୍ଗସାଥି ଥିଲେ, ତ ଆମର ଗୋଟେ ଗ୍ରୁପ୍ ବନିଗଲା। ତ ଯେହେତୁ ଆମର ଡିଫେନ୍ସ ପ୍ରତି ଆମର ଗୋଟେ ମାଇଣ୍ଡ ପଳେଇ ଆସିଲା, ନାହିଁ ଆମକୁ ବି ଜବ୍ କରିବାର ଅଛି, ତ ଆମର ଯେଉଁ ଗ୍ରୁପ୍ ରହିଲା, ଆମେ ପର୍ ଡେ ଶୀତ ହଉ, ଖରା ହଉ, ବର୍ଷାରେ ବି ଆମେ ରନିଂ କରିଛୁ ଆଜ୍ଞା, ମିଛ କଥା ନୁହଁ, ବର୍ଷାରେ ବି ଆମେ ରନିଂ କରିଛୁ। ତ ପର୍ ଡେଲି ଆମର ଭୋରୁ 4ଟାରୁ ଆମେ ଗ୍ରାଉଣ୍ଡକୁ ଯାଉ। ଗ୍ରାଉଣ୍ଡକୁ ଯାଇକିନି ସେଠି ଆମେ ଆମର 1600 ରନିଂ ଅଛି ମାନେ ଆମେ 5 କିଲୋମିଟର ରନିଂ ପ୍ରାକ୍ଟିସ୍ କରୁ। ତ ନିଜର ଷ୍ଟାମିନାଟା ବଢ଼ିବା ପାଇଁ ଆମେ ଟିକେ ଅଧିକ ପ୍ରାକ୍ଟିସ୍ କରୁ। ତ ଆମେ ସକାଳୁ ସନ୍ଧ୍ୟାରେ ଦୁଇ ଓଳି ଆମର ରନିଂ ପ୍ରାକ୍ଟିସ୍ ହୁଏ। ତା ସହିତ ଆମର ହାଇ ଜମ୍ପ, ଲଙ୍ଗ ଜମ୍ପ ଯାହା ବି ଆମର ଅଛି, ଆମ ଗ୍ରାଉଣ୍ଡରେ ସେ ସବୁର ସବୁ ଆମେ ନିଜେ ହିଁ ବନେଇକିନା ମାନେ ରେଡ଼ି କରି ରଖିଛୁ। ରସି ତ ଆମ ବେଳେ ତ ସେତେବେଳେ ରସି ଥିଲା, ବର୍ତ୍ତମାନ ରସି ନାହିଁ। ତ ସେ ସବୁ ରସି ଆମେ ନିଜେ ଆମ ପଇସା କଲେକ୍ଟ କରି ରସି କିଣିକି ଆଣିନା ଆମେ ଗଛରେ ବାନ୍ଧିକିନା ଆମେ ରସି ପ୍ରାକ୍ଟିସ୍ କରୁ। ତ ଏ ସବୁ ଆମେ ନିଜେ ପ୍ରାକ୍ଟିସ୍ କରୁ, କେମିତି ଆମର ଇଣ୍ଟରଭ୍ୟୁରେ ଆମେ ଭଲ କରିପାରିବୁ। ଏମିତି ହେଇକିନା ଚାଲିଲା। ତାପରେ କିଛି ଦିନ ଚାଲିଲା ପରେ ଆମର ଆର୍ମିରେ ରିକ୍ରୁଟମେଣ୍ଟ ଆସିଲା। ତ ଫାଷ୍ଟ ମୋର ଆର୍ମି ରିକ୍ରୁଟମେଣ୍ଟ ମୁଁ ଯେଉଁଟା ଦେଇଥିଲି ବ୍ରହ୍ମପୁରରେ ଆର୍ମି TDN, କିନ୍ତୁ ସେଇଥିରେ ଦୁଃଖର କଥା, ସେଥିରେ ମୁଁ ରନିଂରେ କଟି ଯାଇଥିଲି। ତ ଫାଷ୍ଟ ଇଣ୍ଟରଭ୍ୟୁ ନର୍ଭସନେସ୍ ବି ଥିଲା। ତ ସେଥର ଆର୍ମିର ରନିଂରେ କଟିଲା ପରେ ତ ନିହାତି ଭାବରେ ବହୁତ ମନ ଦୁଃଖ ହେଲା, ଯେହେତୁ ଫାଷ୍ଟ ଇଣ୍ଟରଭ୍ୟୁ ଥିଲା। ତ ଏତେ ବି ମନ କଷ୍ଟ ହେଇନଥିଲା, ନାଇଁ ମୁଁ କିଛି ଜିନିଷ ମୁଁ ଶିଖିବା ପାଇଁ ପାଇଲି କେମିତି କ'ଣ। ଫାଷ୍ଟ ଇଣ୍ଟରଭ୍ୟୁ ନା, ମୁଁ କିଛି ଜାଣିନଥିଲି ଆର୍ମି ରନିଂ ଇଣ୍ଟରଭ୍ୟୁରେ କ'ଣ ହୁଏ, ରନିଂରେ କ'ଣ ହୁଏ, ବହୁତ କିଛି ଜିନିଷ ଏକ୍ସପିରିଏନ୍ସ ହେଲା। ତ ନେକ୍ସଟ ଏମିତି ହେଲା ପରେ ପୁଣି ଆସିକି ଆମର ପ୍ରାକ୍ଟିସ୍ ଚାଲିଲା। ତ ଏମିତି ହେଇତେ ହେଇତେ ଆମର କ'ଣ ହେଲା ନା, ମୁଁ ମିନିମମ୍ ଆର୍ମିରେ ଆଜ୍ଞା ମୁଁ ତିନିଟା କି ଚାରିଟା ଇଣ୍ଟରଭ୍ୟୁ ଦେଇଛି। ଦୁଃଖର କଥା, ମୁଁ ତିନିଟାରୁ ଚାରିଟା ଇଣ୍ଟରଭ୍ୟୁ ଯାକ ମୁଁ ହିଁ ମାନେ ରନିଂରେ ହିଁ କଟିଛି। କାହିଁକିନା ଆକ୍ଚୁଆଲି ମୋର ଟିକେ ରନିଂରେ ଯେଉଁ ଆମର ଯେଉଁ ଥାଏ, ଯେଉଁ ସ୍ପ୍ରିଣ୍ଟ ରନିଂଟା ସମସ୍ତଙ୍କର ତ ସବୁ ଆଜ୍ଞା ସମାନ ନଥାଏ ନା। କାହାର ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିବେ, ଯାହାର କିଛି ଭଗବାନ ସମସ୍ତଙ୍କ ଭିତରେ ସବୁ ଜିନିଷ ପରଫେକ୍ଟଲି ଦେଇନଥାନ୍ତି। କାହାର ଯଦି ରନିଂ ମତଲବ ଫିଜିକାଲ ଠିକ୍ ଥିବ, ସେ ଟିକେ ରିଟିନ୍ରେ ୱିକ୍ ଥିବ। କେଉଁ ପିଲା ଯଦି ରିଟିନ୍ରେ ପୁରା ଫିଟ୍ ଥିବ, ସିଏ ଫିଜିକାଲରେ ୱିକ୍ ଥିବ। ଆଉ ଯେଉଁ ପିଲା ଆମର ବହୁତ ଫିଜିକାଲ ରିଟିନ୍ରେ ଷ୍ଟ୍ରଙ୍ଗ ଥିବ, ତାର ମେଡ଼ିକାଲରେ କେଉଁଠି ନା କେଉଁଠି ନିହାତି କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ତ ଭଗବାନ ସମସ୍ତଙ୍କୁ ପରଫେକ୍ଟ କରି ଛାଡ଼ନ୍ତିନି, ତ ସମସ୍ତଙ୍କର କିଛି କମି ଥାଏ। ମୋର ବି ଆଜ୍ଞା କମିଥିଲା। ମୋର ଗୋଟେ ୱିକନେସ୍ ହେଲା ଯେ ରନିଂଟା ମୋର ଟିକେ ସ୍ପିଡ଼ ହେଇପାରେନି। ତ ଯାହା ବି ହଉ, ତ ମୁଁ ଆର୍ମିରେ ଚାରିଥର ଆଜ୍ଞା କଟିଛି। ଭାବନ୍ତୁ, ଚାରିଥର କଟିଲା ପରେ ମେଣ୍ଟାଲି କେତେ ଆପଣମାନେ ଡିପ୍ରେସ୍ ହେଇପଡ଼ିବେ, କେତେ ଷ୍ଟ୍ରେସ୍ ଆପଣଙ୍କୁ ଆସିବ। ଆପଣ ଯେତେବେଳେ ଇଣ୍ଟରଭ୍ୟୁରେ ଆପଣ ଧର ଚାରି ପାଞ୍ଚ ଜଣ ସାଙ୍ଗ ଯାଇଥିବେ, ଆପଣମାନଙ୍କର ଦୁଇଟା କି ତିନିଟା ସାଙ୍ଗ ସେଥିରେ ରନିଂ କ୍ୱାଲିଫାଏ କରିବେ, ଆପଣ ଦୁଇ ଜଣ କଟିକି ପଳେଇ ଆସିବେ। ତ ମିନିମମ୍ ଆପଣଙ୍କୁ 8-10 ଦିନ, ମୁଁ କହୁଛି ଆଜ୍ଞା, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, 8-10 ଦିନ ଆପଣଙ୍କୁ ଖାଲି ତାନା ଶୁଣିବା ପାଇଁ ପଡ଼ିବ। ଘରୁ ବାହାରୁ, ଆପଣ ଘରୁ ହିଁ ବାହାରି ପାରିବେନି। ଘରେ ତାନା ଶୁଣୁଥିବେ, କିନ୍ତୁ ତାପରେ ବି ଆପଣମାନେ ବାଧ୍ୟରେ ଘରେ ରହିବେ। ଆଉ ଘରୁ ବାହାରୁ ଗଲେ ଆଉ ତାଠୁ ଅଧିକ ନା, କେଉଁଠି ମାନେ ସମସ୍ତେ ଖାଲି କମେଣ୍ଟ। ତ ଏଇ ଟାଇପ୍ର ସବୁ ସିଚୁଏସନ୍କୁ ଆପଣମାନଙ୍କୁ ମୁଁ ଫେସ୍ କରିଛି, ଆଉ ଆପଣମାନେ ଡେଫିନେଟଲି ଫେସ୍ କରିଥିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନିହାତି ଭାବରେ ଏଇଭଳିଆ ସିଚୁଏସନ୍ ଫେସ୍ କରିଥିବେ। ତ ସେ ଯାହା ହଉ, ତାପରେ ମୁଁ +3 ଯେତେବେଳେ +3ରେ ମୁଁ ଫାର୍ଷ୍ଟ ଇୟର୍ ମୋର ଯେତେବେଳେ କମ୍ପ୍ଲିଟ୍ ହେଲା, ତାପରେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ମୁଁ ଆଜ୍ଞା ଏକ୍ଜାମ୍ ଦେଇନି। କ'ଣ ପାଇଁ ନା ମୁଁ ସେଇ ମଝିରେ CRPF ବାହାରି ପଡ଼ିଲା, ମୁଁ CRPF ଦେଲି। CRPFରେ ମୁଁ ରନିଂ ଫନିଂ ସବୁ ଫିଜିକାଲ୍ କ୍ୱାଲିଫାଏ କଲା ପରେ ସେଥିରେ ଆମର ରିଟିନ୍ ହେଲା। ସେ ରିଟିନ୍ ପାଇଁ ମୁଁ ପୁରା ରାତି ଦିନ ଏକ କରିଦେଲି, ମାନେ ଇଭିନ୍ ମୁଁ ରାତି 1 2ଟା ଯାଏଁ ମୁଁ ପାଠ ପଢ଼ୁଛି। ତାପରେ କ'ଣ ହେଲା ନା, ଲକ୍ ଆଜ୍ଞା, ଯେତେବେଳେ ଆପଣଙ୍କ ଲକ୍ ସାଥ ନ ଦେଇଥିବ, ଆପଣ ଯେତେ ମେହନତ କଲେ ବି କିଛି ହେବନି। ଆଉ ଯେତେବେଳେ ଆପଣଙ୍କ ଲକ୍ ମାନେ ସାଥ ଦେବ ନା, ଆପଣଙ୍କ ମେହନତ ବି ଥିବ, ସେଥିରେ ଆମ ଲକ୍ ବି ଥିବ, ଆପଣଙ୍କ ଡେଫିନେଟ୍ ନିହାତି ଭାବରେ ଚାକିରି ପାଇବେ। ତ ସେଥିରେ ବି CRPFରେ ମୁଁ ଆମର ରିଟିନ୍ରେ ମୋର ମାର୍କ ହେଇନଥିଲା, କାହିଁକିନା ଆମର ୟୁଆର୍ରେ ଆମର ଯାଇଥିଲା 45 ବୋଧେ, ମୋର 44, 43 ୟା 44 ଏମିତି ଥିଲା। ଗୋଟେ ଦେଢ଼ ମାର୍କ ପାଇଁ ମୁଁ ସେଥିରେ କଟିଥିଲି। ତ ତାପରେ ଆମର CRPF ଗଲା, ପ୍ଲସ୍ ମୋର +3 ବି ସ୍କିପ୍ ହେଇଗଲା। ମୁଁ ଆଉ +3 ବି ଏକ୍ଜାମ୍ ଦେଇପାରିଲିନି, ମୋର +3 ସେଇଠୁ ବନ୍ଦ ହେଇଗଲା। ତାପରେ କ'ଣ କଲା, ତାପରେ ନେକ୍ସଟ ଏମିତି ତ ହେଲା ପରେ ତାପରେ ଚାରିପିଟି ଖାଲି ଡିମୋଟିଭେଟ୍। ସେତେବେଳେ ମୋଟିଭେଟ୍ କରିବା ପାଇଁ କେହି ବି ନଥିଲେ। ବର୍ତ୍ତମାନ ଯେମିତି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଆମର ବହୁ ୟୁଟ୍ୟୁବରେ ଦେଖିବେ, ବହୁତ ସାରା ଆମର ଏମିତି ଅଛନ୍ତି ଭାଇମାନେ, ଯେଉଁମାନେ କି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ସେମାନେ ମାନେ ଇଏ କରୁଛନ୍ତି। ସେମିତି ମୁଁ ବି ଆପଣଙ୍କୁ ମୋଟିଭେଟ୍ କରୁଛି, କିନ୍ତୁ ଆମକୁ ସେଇ ଟାଇମ୍ରେ ମୋଟିଭେଟ୍ କରିବା ପାଇଁ କେହି ବି ନଥିଲେ। ତାପରେ କ'ଣ ହେଲା ନା, ଘରୁ ସେତିକି ସପୋର୍ଟ ଆଉ ଆସିଲାନି। ଘର ଲୋକ କହିଲା, ନାଇଁ, ତୋର ଆଉ କୋଉଠି କିଛି ହବନି, ତୁ ବାହାରକୁ ପଳା, ବାହାରେ ଗଲେ ମୁଁ ଟଙ୍କା ଦୁଇ ପଇସା ଇନକମ୍ କରିବୁ, ଏଠି ଆଉ ତୋର କୋଉଥିରେ କିଛି ହବନି, ଖାଲି ଡିମୋଟିଭେଟ୍। ତ ଯେହେତୁ ମୋର ମନ ଭିତରେ ଗୋଟେ ଇଚ୍ଛା ଥିଲା, ନାଇଁ, ମୁଁ what any କଷ୍ଟ ମୋତେ ସର୍ଭିସ୍ କରିବାର ଅଛି, ମୋ ମନ ଭିତରେ ଆଜ୍ଞା ସେତିକି ମାନେ ଦୃଢ଼ ଥିଲା। ତ ସେଥିପାଇଁ କିନା ମୁଁ କିଛି ନା କିଛି ବାହାନା, ନାହିଁ ଏଇଥର ହେଲାନି, ଆଉ ଗୋଟେ ଇଣ୍ଟରଭ୍ୟୁ ଦେଲା ପରେ ତାପରେ ମୁଁ ଯଦି ସେଥିରେ ନ ହୁଏ, ତାପରେ ମୁଁ ପଳେଇବି। ତ ଏମିତି ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ଆର୍ମିରେ 3 ନମ୍ବର ଇଣ୍ଟରଭ୍ୟୁରେ ମୁଁ ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ଟାଳିକି ଚାଲିଗଲି। ଫାଇନାଲି ତାପରେ ଆମର ଆପଣମାନେ ଜାଣିଥିବେ, 2017 ମସିହା ଯେବେ ନାଇନ୍ଥ ଆଇଆର୍ବି ବାହାରିଲା 521 ପୋଷ୍ଟ, ସେତେବେଳେ ଆଇଆର୍ବି ପ୍ଲସ୍ ଇଣ୍ଡିଆନ୍ ଆର୍ମି ଏକା ସାଙ୍ଗରେ ବାହାରିଲା। ତ ସେଥିରେ ମୁଁ କ'ଣ କଲି ନା, ଆମର ସବୁ ପିଲା, ମୋ ସାଙ୍ଗସାଥି ସମସ୍ତେ ଆର୍ମିରେ ଗଲେ ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ମୁଁ ଗଲିନି। ଆମ ଘର ଲୋକ ବି କହିଲେ, ନାଇଁ, ତୁ କ'ଣ ପାଇଁ ଯାଉନୁ? ମୁଁ ତ କହିଲି, ମୋ ଆକ୍ଚୁଆଲି ମୋର ଆର୍ମିରେ ଯେଉଁ ଚାରିଥର ଆଜ୍ଞା ମୁଁ ରନିଂରେ କଟିଲିଣି, ତ ମୋର କନଫିଡେନ୍ସ ଲେବୁଲଟା ଆକ୍ଚୁଆଲି ପୁରା ଲୋ ଥିଲା, କାହିଁକିନା ମୁଁ ନିଜେ ମୋତେ ମେହସୁସ ହେଉଥିଲା ନାଇଁ, ମୁଁ ଏଥର ଗଲେ ମୋତେ ରନିଂଟା ମୋର ହେବନି। ତ ମୁଁ ସେ ଜିନିଷଟାକୁ ସ୍କିପ୍ କରିକି ମୋତେ ଯେଉଁଥିରେ କନଫିଡେନ୍ସ ଆସୁଛି ଆଇଆର୍ବିରେ, ମୁଁ ଫାଷ୍ଟ ଆଜ୍ଞା ମୋର ଆଇଆର୍ବି ଓଡ଼ିଶା ପୋଲିସରେ ମୋର ଫାଷ୍ଟ ଇଣ୍ଟରଭ୍ୟୁ। ତା ମୁଁ ସବୁ ସେଣ୍ଟ୍ରାଲ ଦେଉଥିଲି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଇଆର୍ବି ନାଇନ୍ଥରେ ପ୍ରଥମ ଇଣ୍ଟରଭ୍ୟୁ। ତ ମୁଁ କହିଲି ନାହିଁ, ମୁଁ ସେଥିରେ ସ୍କିପ୍ କରିକି ଆର୍ମିରେ ଯିବିନି, ମୁଁ ଆଇଆର୍ବିରେ ପ୍ରିପେୟାର ହେବି। ଯେ ଆମର ଆଇଆର୍ବିରେ ଯେହେତୁ ଆମର କ'ଣ ରହୁଥିଲା, ମାର୍କ ବେସିସ୍ ସବୁ ଫିଜିକାଲ ରହୁଥିଲା, ତାପରେ ଆମର ରିଟେନ୍ ରହୁଥିଲା ଲାଷ୍ଟରେ 25 ମାର୍କର। ଫିଜିକାଲରେ ଆପଣ ଆଇଆର୍ବି ଟପ୍ ଥିଲା ଆଜ୍ଞା, କାହିଁକିନା ଆମର 521 ପୋଷ୍ଟକୁ ଆପଣ ମିନିମମ୍ 10 ଲକ୍ଷ ପିଲା ପକେଇଥିଲେ। ତ ତା ଭିତରୁ 10 ଲକ୍ଷ ପିଲା ଭିତରୁ 521 ପିଲା ସିଲେକ୍ଟ ହେବା ମାନେ ବହୁତ ବଡ଼ କଥା ଆଜ୍ଞା। ତ ସେ ଯାହା ହଉ, 521 ପୋଷ୍ଟରୁ ମୋ ମାଇଣ୍ଡରେ ମୁଁ ଏମିତି ରଖିଥିଲି ନାହିଁ, 521 ପୋଷ୍ଟରୁ 521 ନମ୍ବର ପୋଷ୍ଟଟା ମୁଁ ମୋ ନାଁରେ କରିବି, ମାନେ ଏମିତି ମାଇଣ୍ଡ ରଖିକିନା ମୁଁ ପ୍ରିପେୟାର ହେଉଥିଲି। ଆମର ପିଲା 1600 ମିଟର ପାଇଁ ଆର୍ମି ପାଇଁ ପ୍ରିପେୟାର ହେଉଥିଲେ, ମୁଁ 5 kilometre running, 1600 metre running, long jump, high jump, swimming। ମୋତେ ପହଁରା ବି ଆଜ୍ଞା ଆସିନଥିଲା। ମାନେ ଛୋଟବେଳେ ତ କେବେ ବି ମୁଁ ପହଁରା ଶିଖିନି। ମାନେ ଛୋଟବେଳେ ଆଜ୍ଞା କ'ଣ କହିଲେ ନା, ମୁଁ ଯେଉଁ ଆମର ପୋଖରୀ କେବେ ବି ଗାଧୋଇବା ପାଇଁ ଯାଇନି ଆଜ୍ଞା, କାହିଁକିନା ଯେତେବେଳେ ବଡ଼ ହେଲି, ସେତେବେଳେ ଯଦି ଇଣ୍ଟରଭ୍ୟୁ ସବୁ ଫେସ୍ କଲି, ତାପରେ ଜାଣିଲି ସେଥିରେ ପହଁରା ଅଛି, ସେତେବେଳେ ଯାଇକି ମୁଁ ପୋଖରୀକୁ ଗଲି। ବହୁତ କଷ୍ଟରେ ମୁଁ ପହଁରା ଶିଖିଛି ଆଜ୍ଞା। ସେ ଆମର ବାଉଁଶ ପକେଇକିନା ତା ଉପରେ ଶୋଇକି ଏଇସବୁ ମାନେ ପ୍ରାକ୍ଟିସ୍ କରିବାର, ଏଇସବୁ ସବୁ ପୋଜିସନ୍ ସବୁ ଛିଡ଼ିଯିବ ସବୁ। ଆମର ପହଁରିକି ଆପଣ ପ୍ରାକ୍ଟିସ୍ କରିକି ଆସିବେ, ସବୁ ବ୍ଲଡ଼ ସବୁ ବାହାରୁଥିବ ଟାୟାରରେ। ଏଇସବୁ ଜିନିଷରେ ପ୍ରାକ୍ଟିସ୍ କରିକି ସେ ଯେହେତୁ ମନରେ ଗୋଟେ ଇଚ୍ଛା ଶକ୍ତି ଅଛି, ତ ମିନିମମ୍ ମୁଁ ମାସେ 2 ମାସରେ ମୁଁ ପହଁରା ଶିଖିଗଲି। ପୁରା ବି ମାନେ ପ୍ରପରଲି ନୁହଁ, 40-50 ମିଟର ମୁଁ ନର୍ମାଲି ପହଁରିକି ପଳାଉଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆଇଆର୍ବି ଇଣ୍ଟରଭ୍ୟୁ ଆସିଲା, ସେତେ ଯାଇ ମୁଁ ମିନିମମ୍ 80 କିମ୍ବା 90 ମିଟର ପହଁରିକି ମୁଁ ଯାଇପାରୁଥିଲି ଆରାମସେ ପ୍ରପରଲି। ଲଗଭଗ 100 ମିଟର ମୁଁ ଆରାମସେ ପହଁରିକି ଯାଇପାରୁଥିଲି। ତ ସେ ଯାହା ବି ହଉ, ଆମର ଆଇଆର୍ବି 40 ମିଟର ପହଁରା ମାଗୁଥିଲା, ତ ସେଟା ମୋର କ୍ଲିୟର ହେଲା। ତ ଆସ୍ତେ ଆସ୍ତେ ମୁଁ ସବୁ କ'ଣ ରସିରେ ବି ପ୍ରାକ୍ଟିସ୍ ଥିଲା। ହାଇ ଜମ୍ପଟା ମୁଁ ଆଜ୍ଞା 5 ଫୁଟ ମାରୁଥିଲି, ହାଇ ଜମ୍ପ ଟିକେ ଭଲ ଥିଲା। କିନ୍ତୁ ମୋର ଗୋଟେ ୱିକନେସ୍ ମୁଁ ଆପଣଙ୍କୁ କହିଲି ରନିଂରେ ମୁଁ ଟିକେ ଅଣ୍ଡର 5 ମାରିପାରୁନଥିଲି କିମ୍ବା ଅଣ୍ଡର 20ରେ ମାରିପାରୁନଥିଲି, ଯେଉଁଟା ମାନେ ଜେନୁଇନ୍ କଥା। ଆପଣଙ୍କୁ ମୁଁ କୌଣସି ବି ମିଛ କଥା କହିବିନି, ଜେନୁଇନ୍ କଥା କହୁଛି। ମୁଁ ଅଣ୍ଡର 5 ମାରିନଥିଲି ଇଣ୍ଟରଭ୍ୟୁରେ କିମ୍ବା ମୁଁ ଅଣ୍ଡର 20ରେ ବି ମାରିନଥିଲି। ତ ସେ ଯାହା ବି ହଉ, ମୁଁ ଆଇଆର୍ବି ପାଇଁ ପ୍ରିପେୟାର ହେଲି। ତ ଫାଇନାଲି ଆମର ଆଇଆର୍ବି ଇଣ୍ଟରଭ୍ୟୁ ଆସିଲା। ତ ଇଣ୍ଟରଭ୍ୟୁ ଦେବା ପାଇଁ ଆମର ଆର୍ମିରେ ଯେଉଁ ଭାଇମାନେ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନେ କିଛି ରନିଂରେ ପାସ୍ କରିକି ଆସିଥିଲେ, କିନ୍ତୁ ସେମାନେ ମେଡ଼ିକାଲରେ ଅନଫିଟ୍ ହେଇଗଲେ। ତ ସେମାନେ ଆମ ସହିତ ଆସିଲେ, ତ ଆମେ ସାଙ୍ଗ ହେଇକିନା ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲୁ। ତ ମୋର କଟକରେ ଇଣ୍ଟରଭ୍ୟୁ ଥିଲା। କଟକର ଆମର 6 OSP ଅଛି, ସେଥିରେ ମୋର 1 ନମ୍ବର ଗ୍ରାଉଣ୍ଡରେ ମୋର ଇଣ୍ଟରଭ୍ୟୁ ଥିଲା। ତ ସେଠି ଇଣ୍ଟରଭ୍ୟୁ ଦେଲି। ଆମର ପ୍ରଥମେ ଆମର ଯେତେବେଳେ ଗଲୁ ଫାଷ୍ଟ ଇଣ୍ଟରଭ୍ୟୁ, କୌଣସି କିଛି ନଲେଜ ବି ନାହିଁ। ତ ଆମର ପ୍ରଥମେ ଆମକୁ, ଆପଣମାନେ ଜାଣିଥିବେ, ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ ଆପଣ, ଖାଇବା ପିଇବା ପ୍ରୋବ୍ଲେମ୍ କେମିତି ହେବ, ରାତିରେ ଶୋଇପାରିବେନି, ମାନେ ବହୁତ ସାରା ପିଲା ନା, କମ୍ ଜାଗା ଥିବ, କିଏ କେଉଁଠି କେଉଁ ରାସ୍ତା କଡ଼ରେ ଶୋଇଥିବ କେଉଁ ଜାଗାରେ। ମୁଁ ବି ବହୁତ ମାନେ ରାସ୍ତା କଡ଼ରେ ଆଜ୍ଞା ଶୋଇଛି। ଆମେ ଗୋଟେ ମନେ ପଡ଼ୁନାହିଁ ସେ ଆକ୍ଚୁଆଲି ପ୍ରପର ଜାଗା, ଗୋଟେ ଚାନ୍ଦିନୀ ପୁରା ଥିଲା ଗଛ, ଆମେ ସେଇ ବାହାରେ ହିଁ ଶୋଇଥିଲୁ। ରାତି ସାରା ମଶା ମାନେ ପୁରା ଆମର ପୁରା ମାନେ କ'ଣ କଲା ପୁରା ସିଏ ପୁରା ମାନେ ତାଙ୍କର ମୌଜ କରୁଛନ୍ତି ଆମକୁ। ତ ସେ ସବୁ କଷ୍ଟ ଫେସ୍ କଲା ପରେ ବି କିନ୍ତୁ ସେତେବେଳେ ଯେ ମାଇଣ୍ଡରେ ଗୋଟେ ଅଛି କ'ଣ ନାହିଁ, ଆମକୁ ଏନି ଆଉ ଯେତେ କଷ୍ଟ ହଉ ହଉ ପଛେ ଆମକୁ ନିହାତି ଭାବରେ ଗୋଟେ ଚାକିରି ଦରକାର। ତ ସେ ଯାହା ହଉ ନା କାହିଁକି, ତାପରେ ଆମେ ତାପର ମର୍ଣ୍ଣିଂରେ ପ୍ରଥମେ ଆମର ମେଜରମେଣ୍ଟ ହେଲା। ତ ପ୍ରଥମେ ଆମର ମେଜରମେଣ୍ଟ ହେଲା, ପ୍ରଥମେ ଆମର ୱେଟ୍ ହେଲା। ୱେଟ୍ରେ ଆମର 55 ଜେନେରାଲ ପାଇଁ, ଆମର OBC, ସରି, SEBC ପାଇଁ ଆମର ୱେଟ୍ ଥିଲା 55 କେଜି। ସେଥିରେ ମୋର କ୍ୱାଲିଫାଏ ହେଇଗଲି ୱେଟ୍ରେ। ତାପରେ ହାଇଟ୍ ମାପିବା ପାଇଁ ଗଲେ, ହାଇଟ୍ରେ ଆମର 178। ସେତେବେଳେ ଆପଣ ଜାଣିଥିବେ, 178 ସିଏମ୍ରୁ ଅଧିକ ରହିଲେ ଆପଣମାନେ ବୋନସ୍ ହାଇଟ୍ 3 ମାର୍କ ମିଳିବ। ତ ମୋର 178.5 ହାଇଟ୍ ଥିଲା, ଯେଉଁଥିରେ ମୁଁ 3 ମାର୍କ ବୋନସ୍ ପାଇଥିଲି। ତ ତାପରେ କ'ଣ ହେଲା ନା, ସେ ଦୁଇଟା ଗଲା ପରେ ଆମକୁ ଡାଇରେକ୍ଟ କିଛି ସମୟ ବସେଇକିନା ଚେଷ୍ଟ ବି, ତାପରେ ଚେଷ୍ଟ ବି ମପା ହେଲା। ଯେହେତୁ 6-7 ବର୍ଷ ବିତିଗଲାଣି, ତ କିଛି କିଛି ଜିନିଷ ମୁଁ ହାଲକା ଭୁଲି ଯାଇଛି, ତ ମନେ ପକେଇ ଆପଣଙ୍କୁ କହୁଛି। ଚେଷ୍ଟ 80ରୁ 85, ତ ସେଥିରେ ବି ଠିକ୍ଠାକ୍ ମୋର ଆରାମସେ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜାଣିଛନ୍ତି ଆମର ଇଣ୍ଟରଭ୍ୟୁଟା ଯେଉଁ ହେଉଥିଲା ଆମର କଟକ 6th ଏସ୍ପିରେ ହେଉଥିଲା, କଟକ 6th ଏସ୍ପିରେ ହେଉଥିଲା, ପ୍ଲସ୍ ତାପରେ ଆପଣ ବହିରେ ବି ହେଉଥିଲା, ଆମର ଇଣ୍ଟରଭ୍ୟୁ ବହିରେ ବି ହେଉଥିଲା। ତ ଏମିତି 2-3 ଜାଗାରେ ଆମର ଇଣ୍ଟରଭ୍ୟୁ ହେଉଥିଲା। ତ ଆମର ହାଇଟ୍, ୱେଟ୍, ଚେଷ୍ଟ ଯାହା ରହିଲା ଆମର ମେଜରମେଣ୍ଟ, ତ ସେ ମେଜରମେଣ୍ଟ ସରିଗଲା। ତାପରେ ଆମର ରହିଲା କ'ଣ ନା ଆମକୁ ନେଇ ଗୋଟେ ଜାଗାରେ ବସା ହେଲା ଲାଇନ୍ରେ। ତ ଲାଇନ୍ରେ ବସିଲା ପରେ ତାପରେ ଆମର ରସି ଇଭେଣ୍ଟ ଆସିଲା। ତ ରସି ଇଭେଣ୍ଟ ଯେତେବେଳେ ଆସିଲା, ତା ରସି ଇଭେଣ୍ଟ ମୋର ଆସିଲା ବେଳକୁ ମୋର ଅଲରେଡ଼ି ଦୁଇଟା ସାଙ୍ଗ ଅଲରେଡ଼ି କଟିଗଲେଣି। ଜଣେ ୱେଟ୍ରେ କଟିଗଲା, ଆଉ ଜଣେ ରସିରେ ଗୋଟେ ସାଙ୍ଗ ମୋର କଟିଗଲା। ତ ମୋର ଯେତେବେଳେ ରସି ଇଭେଣ୍ଟ ଆସିଲା, ତ ସେତେବେଳେ କ'ଣ ହେଲା ନା, ମୁଁ ବସିଛି, ମୋ ସାମ୍ନାରେ ଗୋଟେ ଭାଇ ରସି ତାର ଥିଲା, ରସି ଚଲିଲା। ରସିର ଟପ୍ରେ ଗୋଟେ ରେଡ୍ କଲର ଦେଖିବେ ଗୋଟେ ଫିତା ବନ୍ଧା ହେଇଥିବ। ଆପଣମାନେ ଗୋ କଲେ ଆପଣ ଯିବେ, ପୁରା ଆପଣ ରସିକୁ ପ୍ରପର ହାତ ସାହାଯ୍ୟରେ ଚଢ଼ିକି ଯିବେ, କୌଣସି ବଡ଼ିର ଅନ୍ୟ କୌଣସି ପାର୍ଟସ ଲାଗିବନି କି ଗୋଡ଼ ସାହାଯ୍ୟରେ ଆପଣ ଯିବେନି, ଡାଇରେକ୍ଟ ଯିବେ, ଆପଣ ହାତରେ ଯିବେ, ହାତରେ ବି ଓହ୍ଲେଇକି ଆସିବେ ଆଉ ସେ ରେଡ୍ ପଟିକୁ ଟଚ୍ କରିକିନା ଆସିବେ। ସିଏ ଗୋଟେ ଭାଇ କ'ଣ ନା, ସିଏ ପୁରା ବହୁତ ସ୍ପିଡ୍ ପୁରା ଏକଦମ ରସି ଗଲେ, କିନ୍ତୁ ସେ ଯେଉଁ ରେଡ୍ ପଟିକୁ ଟଚ୍ କରିବା ଜଷ୍ଟ 1 ଇଞ୍ଚ କି 2 ଇଞ୍ଚ ପୂର୍ବରୁ ହାତକୁ ରଖି ସେ ପୁରା ଡାଇରେକ୍ଟ ସେଠୁ ତଳକୁ ଖସି ଆସିଲେ। ମୁଁ ଭାବିଲି ସେ ଭାଇ ବହୁତ ଜଲ୍ଦି ବୋଧେ ରସି ଇଭେଣ୍ଟଟା କ୍ଲିୟର କରିଦେଲେ। ପର ମୁହୂର୍ତ୍ତରେ କ'ଣ ହେଲା ନା, ଆମର ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆଗଲା। ତ ତାଙ୍କର ସେକେଣ୍ଡ ଚାନ୍ସରେ ସେଇଟା ସେ କ୍ଲିୟର କରିବେ। ତ ମୁଁ ସେତେବେଳେ ମୋର ବି ଏତେ ନଲେଜ ନଥିଲା, ଯେହେତୁ ପ୍ରଥମ ଇଣ୍ଟରଭ୍ୟୁ, ମୋର ବି ନଲେଜ ନଥିଲା। ମୁଁ ସେ ଭାଇ ତ ଚଢ଼ିଗଲେ ଆସିଲେ, ଡିସ୍କ୍ୱାଲିଫାଇ କ'ଣ ପାଇଁ ହେଲେ? ତ ମୁଁ ଆଉ ଜଣେ ଭାଇଙ୍କୁ ପଚାରିଲି, ତ ସେ କହିଲେ ନାଇଁ, ସେ ରେଡ୍ ପଟିକୁ ଯେଉଁ ଅଛି, ରେଡ୍ ପଟିକୁ ସେ ଟଚ୍ କରିନାହାନ୍ତି, ସେଥିପାଇଁ ପଳେଇ ଆସିଲେ, ତ ସେଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଇ କରାଗଲା। ତ ସେଇଠୁ ମୁଁ ଭାବିଲି ନାଇଁ, ଧୀରେ, ଯେହେତୁ ଟାଇମିଂ ରସିରେ ନଥିଲା, ତ ଧୀରେ ଧୀରେ ହଉ ପଛେ ଆରାମସେ ଯାଇକି ଆରାମସେ ପ୍ରତ୍ୟେକ ଇଭେଣ୍ଟକୁ ପୁରା କେୟାରଫୁଲି କରିବାର ଅଛି, ଯେମିତିକି ପ୍ରଥମ ଆଟେମ୍ପ୍ଟରେ ଆମର ପ୍ରତ୍ୟେକ ଇଭେଣ୍ଟକୁ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରେ, ଯେଉଁଟା ଫୁଲ୍ ମାର୍କ ରହୁଛି ସେଇ ମାର୍କଟା ଆମେ ପାଇପାରିବେ। ଯଦି ଆପଣ ଗୋଟେ ଗୋଟେ ଇଭେଣ୍ଟକୁ 2 ନମ୍ବର ଚାନ୍ସ, 3 ନମ୍ବର ଚାନ୍ସରେ ପାଇବେ, ଇଭେଣ୍ଟ ତ କ୍ୱାଲିଫାଇ କରିବେ, କିନ୍ତୁ ମାର୍କଟା ଆପଣଙ୍କର କମିଯିବ, ଯେଉଁଟାକି ଆପଣଙ୍କୁ ଆଗକୁ ଆଗକୁ ଯାଇକି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ରିଟେନ୍ ଆମକୁ ଆପଣଙ୍କୁ ଅଧିକା ମାର୍କ ଆଣିବା ପାଇଁ ପଡ଼ିବ। ଏଇଟା ବି ମୋ ସହିତ ବି ହେଲା। ତ ମୁଁ ବି ପ୍ରଥମେ କ'ଣ କଲି ନା, ଫାଷ୍ଟ ଠାକୁରଙ୍କୁ ଡାକିକି ଆରାମସେ ଗଲି, ଗୋଟେ ଥରକ ରସିଟା ଯାହା ଆରାମସେ ଯାଇକି କ୍ଲିୟର କରିଦେଲି। ତ ରସି ଇଭେଣ୍ଟରେ ମୁଁ କ୍ୱାଲିଫାଏ କରିଗଲି। ତାପରେ ଆମକୁ ନେଇ ଗୋଟେ ଜାଗାରେ ବସେଇଦେଲେ। ତାପରେ ଏମିତି ଲଙ୍ଗ ଜମ୍ପ ବି ଗୋଟେ ଥରକ ମୁଁ କ୍ୱାଲିଫାଏ କଲି। ଲଙ୍ଗ ଜମ୍ପ ପରେ ଆପଣଙ୍କର ଆମର ତାପରେ 1600 ମିଟର ରନିଂ ହେଲା। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଆଜ୍ଞା, ମୋର ରନିଂରେ ୱିକ୍ ଅଛି, ତ ରନିଂ ମୁଁ ଟିକେ ବେଶୀ ଭଲ କରିପାରେନି। ଭଲ ମାନେ କ'ଣ, ମୁଁ ଅଣ୍ଡର 5ରେ ମୁଁ କୌଣସି ଇଣ୍ଟରଭ୍ୟୁରେ ମୁଁ ଅଣ୍ଡର 5ରେ ମାରି ନାହିଁ। IRB ଇଣ୍ଟରଭ୍ୟୁରେ ମୁଁ ଅଣ୍ଡର 5ରେ ମୁଁ 1600 ମିଟର ମାରି ନାହିଁ କି ଅଣ୍ଡର 20ରେ ମୁଁ କ୍ରସ୍ କଣ୍ଟ୍ରି ମାରି ନାହିଁ। ମୁଁ ଆମର କ୍ରସ୍ କଣ୍ଟ୍ରି 21 ମିନିଟ୍ 10 ସେକେଣ୍ଡରେ କ୍ୱାଲିଫାଏ କରିଥିଲି ଏବଂ ଆମର 1600ରେ 6 ମିନିଟ୍ 10 ସେକେଣ୍ଡରେ ମାରିଥିଲି, ଯେଉଁଟାକି ଆମର 6 6 12 ମାର୍କ ମୋର ଆସିଥିଲା। ତ ଯାହା ବି ହଉ, 1600 ରନିଂ ମୋର ଗ୍ରାଉଣ୍ଡରେ ଥିଲା, 1 ନମ୍ବର ଗ୍ରାଉଣ୍ଡରେ। କିଛି ପିଲାଙ୍କର ରୋଡ଼ରେ ଦିଆହେଲା। ରୋଡ଼ରେ ଟିକେ ରନିଂଟା ଆପଣମାନେ ଟିକେ ଇଜି ହେଇଯାଏ, ଗ୍ରାଉଣ୍ଡରେ ଟିକେ ମାନେ ଟାଇମିଂରେ ଟିକେ ଆମର ଫରକ ରହିବ। ତ ମୁଁ 6 ମିନିଟ୍ 10 ସେକେଣ୍ଡରେ କ୍ଲିୟର କଲି, 6 ମାର୍କ ମୋତେ ସେଥିରୁ ମିଳିଲା। ତାପରେ ସେ ରନିଂ ସରିଲା ପରେ ଆପଣଙ୍କର ହାଇ ଜମ୍ପ, ଆମକୁ ହାଇ ଜମ୍ପ ନିଆହେଲା। ହାଇ ଜମ୍ପ ଯେତେବେଳେ ଆସିଲା ଇଭେଣ୍ଟ, ତ ମୁଁ ଆମ ଗ୍ରାଉଣ୍ଡରେ ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ଆମର ମୁଁ 4 ଫୁଟ, 4.5 ଫୁଟ ଏବଂ 5 ଫୁଟ ଗୋଟେ ଗୋଟେ ଥରରେ ମୁଁ କ୍ଲିୟର କରୁଥିଲି ଆଜ୍ଞା। ହାଇ ଜମ୍ପ ଟିକେ ମୋର ଭଲ ହୁଏ। ହାଇ ଜମ୍ପ ଗୋଟେ ଗୋଟେ ଥର ମୁଁ କ୍ଲିୟର କରୁଥିଲି। ଯାହା ବି ହେଲେ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ମୁଁ 4 ଫୁଟ କ୍ଲିୟର କରିଦେଲି ଗୋଟେ ଥରକରେ, 4.5 ଫୁଟ ବି ଗୋଟେ ଥରକରେ କ୍ଲିୟର କଲି। 5 ଫୁଟ ଯେତେବେଳେ ଆସିଲା, 5 ଫୁଟ ମୁଁ କ'ଣ କଲା, ମୁଁ ଯେତେବେଳେ ଆମ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରେ, ମୋର ଯେଉଁ ରନ୍ଅପ୍ଟା ରାଇଟ୍ରୁ ଯିବି, ରାଇଟ୍ରୁ ଯାଇକି ସିଜରରେ ଉଠିବି। ମୁଁ ବେଲି ଫେଲି କୌଣସି ଜିନିଷ ମାରେନି, ମୁଁ ସିଜରରେ ହିଁ ମାରେ। ତ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ଆଉ ସେଠି ପ୍ରାକ୍ଟିସ୍ରେ ଟିକେ ଫରକ ଆସିଲା। କ'ଣ ନା, ଗ୍ରାଉଣ୍ଡରେ ମୁଁ ଯେଉଁ ପ୍ରାକ୍ଟିସ୍ କରୁଥିଲି, ମୁଁ ଯେଉଁଠୁ ମୋର ରନ୍ଅପ୍ ଥିଲା, ଯେଉଁଠୁ ମୁଁ ଜମ୍ପ କରିକି ମାରେ, ସେଠି ଆମ ଗ୍ରାଉଣ୍ଡରେ କୌଣସି ବାଲି ଫାଲି ନଥିଲା। କିନ୍ତୁ ଇଣ୍ଟରଭ୍ୟୁରେ କ'ଣ ହେଇଥିଲା ନା, ଯେଉଁ ଜାଗାରେ ମୋର ଠିକ୍ ଉଠିବା ପୋଜିସନ୍, ସେଇ ଜାଗାରେ ବାଲି, ପୁରା ବାଲି ଥିଲା। ତ ମୋ ଗୋଡ଼ ସେ ବାଲିରେ ଦବିକିନା ଉଠୁଛି। ସପୋଜ ଆପଣ ହାଇଟ୍ ବାର 5 ଫୁଟ ଅଛି, ତ ମୋର 2 ଇଞ୍ଚ ପାଦ ଭିତରକୁ ପଳେଇଲା, ବାରଟା ଆପଣଙ୍କ 5 ଫୁଟ 2 ଇଞ୍ଚ ହେଇଯିବ। ତ ସେଇ ପ୍ରୋବ୍ଲେମଟା ମୁଁ ଫେସ୍ କରୁଥିଲି, ଯେଉଁଥିପାଇଁ ମୁଁ ପ୍ରଥମ ଆଟେମ୍ପ୍ଟ କଲି, ସମ୍ପୂର୍ଣ୍ଣ କ୍ରସ୍ କଲି, ଜଷ୍ଟ ଟିକେ ଆମର ପଛରେ ଟିକେ ବାଜିଗଲା, ବାର ଟିକେ ଖସି ପଡ଼ିଲା। ତ ପ୍ରଥମ ଚାନ୍ସ ମୁଁ ଫେଲ୍ ହେଇଗଲି। ତ ଟିକେ ମନରେ ନର୍ଭସ୍ ଆସିଗଲା ଯେ ମୁଁ ଗ୍ରାଉଣ୍ଡରେ ଭଲ ପ୍ରାକ୍ଟିସ୍ କରୁଥିଲି, ଏଠି ଆସିକି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛି। ଟିକେ ନର୍ଭସ୍ ଆସିଲା, ଛାତି ପୁରା ଧକ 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 ହେଉଥିଲା। ତ ତାପରେ ଏମିତି ଗଲା ପରେ ପୁଣି ସେକେଣ୍ଡ ଚାନ୍ସ ଆସିଲା। ସେକେଣ୍ଡ ଚାନ୍ସ ସେମ୍ ପ୍ରୋବ୍ଲେମ୍, ସବୁ କ୍ରସ୍ କଲି, ପଛରେ ଟିକେ ବାଜିକି ପୁଣି ଟିକେ ଖସିଗଲା। ତ ମୁଁ ପୁରା ନର୍ଭସ୍ ହେଇଗଲି। ମୁଁ ତାପରେ କୌଣସି ଇଣ୍ଟରଭ୍ୟୁରେ ମୁଁ ଆଜ୍ଞା କୌଣସି ପୁଲିସ ବାଲାଙ୍କୁ କୌଣସି ବି ମତରେ ଡରେନି। କିଛି ପିଲା ଥିବେ ଡରି କୌଣସି ଡାଉଟ୍ ଯଦି ମନରେ ଥିବ ପଚାରିବେନି, କାରଣ ଟିକେ ମନରେ ଡର ଥାଏ। ତ ମୁଁ ଡାଇରେକ୍ଟ ଗଲି, ଯେଉଁମାନେ ଏକ୍ଜାମିନର ବସିଥିଲେ, ତ ମୁଁ ଡାଇରେକ୍ଟ ପଚାରିଲି, ସାର୍, ଆଉ ଆମର ହାଇ ଜମ୍ପରେ ଆଉ ଚାନ୍ସ ଅଛି କି? ସେ କହିଲେ, ହଁ, ଆଉ ଗୋଟେ ଚାନ୍ସ ଅଛି, ୟା ପରେ ଆସିଲେ ମାରିବେ। ତ ଯାହା ମୁଁ ସେଥିରେ ଠାକୁରଙ୍କୁ thank you କଲି କି ନାଇଁ, ଆଉ ଗୋଟେ ଚାନ୍ସ ଅଛି। ତ ତାପରେ ପୁଣି ନେକ୍ସଟ ଯେତେବେଳେ ମୋ ନମ୍ବର ପଡ଼ିଲା, ଆଜ୍ଞା ମୁଁ ସତ କହୁଛି, ମିଛ କହିବି ଆପଣମାନଙ୍କୁ, ବଜରଙ୍ଗବଲିଙ୍କ ନାଁ ନେଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ଲାଷ୍ଟ ଚାନ୍ସ, ଯାହା ବି ହେଲେ ମୋତେ ଏଇଟା ପାରିବାର ଅଛି। ତ ମୁଁ ସେଇଠି ଗୋଟେ ନୂଆ ଜିନିଷ ହେଲା ମୋ ସହିତ। ମୁଁ ମୋର ରନ୍ଅପ୍ରେ ନ ଯାଇକିନା ମୋ ମାଇଣ୍ଡରେ କ'ଣ ଆସିଲା, ମୁଁ ମିଡ଼ିଲରୁ ଗଲି, ଯେଉଁଟାକି ମୁଁ କେବେ ବି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିନାହିଁ, ସେମିତି ରନ୍ଅପ୍ କେବେ ବି ପ୍ରାକ୍ଟିସ୍ କରିନାହିଁ। ମୁଁ ମିଡ଼ିଲରୁ ଗଲି, ମିଡ଼ିଲରୁ ଉଠିଲି। ଉଠିକିନା ମୁଁ ଯେତେବେଳେ ସେ ବାର ଉପରେ ଯାଇ କ୍ରସ୍ କରୁଥିଲି, ମୋତେ ଗୋଟେ ଏମିତି ଗୋଟେ ଫିଲିଙ୍ଗସ୍ ଆସିଲା, ଯେମିତି ମୋତେ ଧରିକି କିଏ ଗୋଟେ ପଛପଟୁ ଆରପଟୁ ପୁରା ପେଲିଦେଲା, ଏଇ ଟାଇପ୍ର ଫିଲିଙ୍ଗସ୍ ଆସିଲା। କ୍ରସ୍ ମୁଁ ସେ ହାଇ ଜମ୍ପ କ୍ରସ୍ କରିକି ସେ ଯେଉଁ ଆମର ତାପରେ ଯେଉଁ ଅଛି, ଯେଉଁ ବାଲି ଅଛି, ପୁରା କର୍ଣ୍ଣରରେ ବହୁତ ବାଟ ଯାଇ ପଡ଼ିଲି, ଯେଉଁଟାକି ଫାଷ୍ଟ ଚାନ୍ସ ଏବଂ ସେକେଣ୍ଡ ଚାନ୍ସ ସେଇଟା ମୋ ଦ୍ୱାରା ମୋ ସହିତ ହେଇନଥିଲା। ଯେତେବେଳେ ଆମର ତୃତୀୟ ଥର ଚାନ୍ସ ପାଇଲି, ମୁଁ ସେଇଟା ଫିଲ୍ କଲି ଯେ ମୋତେ କିଏ ଗୋଟେ ଟେକି ଏମିତି ଫିଙ୍ଗିଦେଲା। ମୁଁ ପଡ଼ିଲି, ପଡ଼ିକି ତୁରନ୍ତ ପଛକୁ ବୁଲି ଦେଖିଲି ଯେ ମୋତେ କିଏ ଜଣେ ପେଲିଲା। ପଛପଟେ ଦେଖିଲା କେହି ନଥିଲେ। ତାପରେ ମୁଁ ପରେ ଆସି ସେ ଜିନିଷ ମୁଁ ବହୁତ ଥର ଭାବିଲି। ସେ ଆକ୍ଚୁଆଲି ସେ କଥାଟା ମୋର ମନେ ପଡ଼ିଲା, ମୋର ରୁମ ଟାଙ୍କରି ଉଠୁଛି ଏବେ ବି। ମୋର ସେଇ ମାନେ ସେ କଥାଟା ମୋ ଲାଇଫରେ ମୁଁ କେବେ ବି ଭୁଲିବିନି। ସେ ଗୋଟିଏ ଇନସିଡେଣ୍ଟ ମୋ ସହିତ ହେଇଥିଲା। ମୁଁ ପରେ ଏଟାକୁ ଭାବିଲି ଯେ ଏଇଟା କ'ଣ ହେଲା। ତାପରେ ମୁଁ ନାଇଁ, ଠାକୁରଙ୍କ ଆଶୀର୍ବାଦ ଅଛି, ଯାହା ବି ହେଲେ ଠାକୁର ଏଇଟା ମୋତେ କ୍ଲିୟର କଲେ, ଠାକୁରଙ୍କୁ ଧନ୍ୟବାଦ ଜଣାଇଲି। ତାପରେ ଇଭେଣ୍ଟ ଆମର ହାଇ ଜମ୍ପ ଗଲା। ସେଇଦିନ କ'ଣ ହେଇଥିଲା ନା, ଆମର ତାପରେ କ୍ରସ୍ କଣ୍ଟ୍ରି 5 କିଲୋମିଟର, ଆପଣ ଜାଣିଥିବେ ଏପ୍ରିଲ ମେ, ଆମର ମେ 30ରେ ଆମର ଜଏନିଂ ଦିଆହେଲା, ମାର୍ଚ୍ଚ ଏପ୍ରିଲ ଟାଇମ୍ରେ ଆମର ଇଣ୍ଟରଭ୍ୟୁ ହେଇଥିଲା। ଏକ୍ଜାକ୍ଟ ଡେଟ୍ ଯେହେତୁ ମନେ ନାହିଁ, କାହିଁକିନା ବହୁତ 7 5 6 ବର୍ଷ ହେଇଗଲାଣି, ଏକ୍ଜାକ୍ଟ ଡେଟ୍ ମନେ ନାହିଁ। ତ ସେଇ ଟାଇମ୍ରେ ଖରା ବହୁତ ଅଧିକ ଥିଲା। ତ ଯେହେତୁ ଖରାଟା ବହୁତ ଅଧିକ ଥିଲା, ଆମକୁ ଦୁଃଖର କଥା ଆପଣଙ୍କୁ ଗୋଟେ କଥା କହିବି, ଆମର ସେଇ ଇଣ୍ଟରଭ୍ୟୁରେ ଜଣେ ଭାଇ ଆମର ଡେଥ୍ ବି କରିଗଲେ କ୍ରସ୍ କଣ୍ଟ୍ରି। ଯେହେତୁ ଖରା ବହୁତ ଥିଲା, ତ ତାଙ୍କର ଟିକେ ହାର୍ଟ ଚୋକ୍ ହେଇଗଲା, ତ ସେ ଜଣେ ଭାଇ ଆମର ଡେଥ୍ ବି କରିଗଲେ। ତ ଯାହା ହଉ, ଆମର ନରାଜ ରୋଡ଼ ଆପଣମାନେ ଜାଣିଥିବେ, କଟକର ଯେଉଁ ନରାଜ ରୋଡ଼ ନଦୀ ସାଇଡ୍ ଯେଉଁ ଯାଇଛି ନରାଜ ରୋଡ଼, ତ ସେଇ ନରାଜ ରୋଡ଼ରେ ଆମକୁ କ୍ରସ୍ କଣ୍ଟ୍ରି ରନିଂ କରିବା ପାଇଁ ଦିଆଗଲା। ବହୁତ ଜୋରରେ ଖରା ହେଉଥିଲା, ସେ ପିଚୁ ପୁରା ଏକଦମ ତାତିକି ପୁରା ଏକଦମ ପୁରା ହାଲତ ପୁରା ଖରାପ ହେଇଥିଲା। ଆଉ ଆମକୁ 2ଟା କି 2:30 ବେଳେ ଆମକୁ ଦିଆହେଲା। ଆମେ ଜଷ୍ଟ 12ଟା କି 1ଟା ଭିତରେ ଆମେ ଜଷ୍ଟ ଲଞ୍ଚ କରିକି ଆସିଛୁ, ଯେଉଁ ଯେତିକି ଟାଇମ୍ ଦିଆଯାଇଥିଲା। ତ ଆପଣ ଭାବନ୍ତୁ କେତେ ମାନେ ଟଫ୍ ହେଇଥିବ ଆମ ସେଇ ରନିଂଟା କ୍ରସ୍ କରିବା ପାଇଁ। ଯେଉଁମାନେ ରନିଂ ଭଲ ଅଛି ସେମାନେ ଅବଭିୟସଲି ଭଲ କରିବେ, ମାନେ ଯେଉଁମାନେ ମିଡ଼ିଲରେ ରହୁଛନ୍ତି ସେମାନେ, ବିଶେଷ କରି ମୁଁ ମୋ କଥା କହୁଛି, ମୁଁ ଅଣ୍ଡର 20 କେବେ ମାରି ନାହିଁ। ଆମ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କଲାବେଳେ ମୁଁ କେବେ ଅଣ୍ଡର 20 ମାନେ ମୁଁ 20 ମିନିଟ୍ 21 ମିନିଟ୍ ଭିତରେ ହିଁ ମାରେ। ତ ଖରା ଏତେ ଜୋରରେ ଥିଲା, ମୁଁ ମିନିମମ୍ 3 କିଲୋମିଟର 3.5 କିଲୋମିଟର ରନିଂ କଲା ପରେ ମୁଁ ବହୁତ ମାନେ ମୁଁ ମାଇଣ୍ଡରେ ଏମିତି ଆସିଲା, ମୁଁ ଆଉ ରନିଂ କରିପାରିବି। ମୋ ଛାତି ଏତେ ଜୋରେ ପେନ୍ ହେଲା, ଏତେ ଜୋରେ ପେନ୍ ହେଲା, ମୁଁ ଛାତିକୁ ଏମିତି ହାତରେ ଏମିତି ମତେ ଲାଗିଲା ମୋ ଛାତିରୁ ମତଲବ ମୋ କଲିଜା ଏମିତି ପୁରା ବାହାରି ଆସିବ କି, ମତେ ଏମିତି ଫିଲିଂ ଆସିଲା। ମୁଁ ଛାତିକି ଏମିତି ଧରିଲି, ମୋ ରନଅପ୍ ଟିକେ କମିଗଲା, ଟିକେ ସ୍ଲୋ ହେଇଗଲା। କିନ୍ତୁ ମାଇଣ୍ଡରେ ଯେହେତୁ ଗୋଟେ ମାନେ ଥିଲା, ଗୋଟେ ଆଶା ଥିଲା, ନାଇଁ ଇଭେଣ୍ଟ ଯେହେତୁ କ୍ରସ୍ କରିବାର ଅଛି, ମାର୍କ ଟିକେ ଆଣିବାର ଅଛି, ତ ନାଇଁ ମୁଁ କ'ଣ କଲା, ରହିବାର ନାହିଁ। ପିଲା ଚାଲିକି ବି ଯାଉଥିଲେ, ମୁଁ ଦେଖିଛି ପିଲା ଚାଲିକି ବି ଯାଉଥିଲେ। ମୁଁ ଯେହେତୁ ମୁଁ କୋଉଠି ଚାଲି ନାହିଁ ଅବଶ୍ୟ, କିନ୍ତୁ ସେଇ ମୋମେଣ୍ଟରେ ଟିକେ ରନିଂ ସ୍ଲୋ ହେଇଗଲା। ତାପରେ ମୁଁ କ'ଣ ଠାକୁରଙ୍କୁ ଡାକିଲି, କମ୍ପ୍ଲିଟ୍ କଲି। ଲାଷ୍ଟ ଯେତେ ଟାଇମିଂ ଆମକୁ ପଚାରିଲି, 21 ମିନିଟ୍ 10 ସେକେଣ୍ଡରେ ଆମକୁ ମୋର 5 କିଲୋମିଟର କ୍ରସ୍ ହେଲା। ଯାଉ ସେ ଇଭେଣ୍ଟ ମୋର ହେଇଗଲା। ତାପରେ ସୁଇମିଂ, ତାପର ଦିନ ଗୋଟେ ଦିନରେ ହିଁ ଆମର ଆଗରୁ ଯେଉଁ IRB interview ହେଉଥିଲା, ତ ସେ ସବୁ ଦେଖିବେ 3 ଦିନ 4 ଦିନ 5 ଦିନ ଏମିତି ସବୁ ଇଣ୍ଟରଭ୍ୟୁ ହେଉଥିଲା। କିନ୍ତୁ ଆମ ବେଳେ ଆମର ଗୋଟିଏ ଦିନରେ ସବୁ ଇଭେଣ୍ଟ ସରିଯାଇଥିଲା। ସବୁ ଇଭେଣ୍ଟ 7 8ଟା କେତେ ଇଭେଣ୍ଟ ସବୁ, ରସି, ସୁଇମିଂ, ରନିଂ 2ଟା, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଗୋଟିଏ ଦିନରେ ସରିଯାଇଥିଲା। ତ ତାପରେ ଆମର କ'ଣ ହେଲା ନା, ଆମର ରନିଂ ସରିଲା ପରେ ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁଥିରେ ଗଲା। ସୁଇମିଂ ବି ଆମର ସେମିତି, ଆମକୁ ସେଇ ଯେଉଁ କଟକ OSA ଭିତରେ ଆମର ଗୋଟେ ଅଛି ସୁଇମିଂ ପୁଲ୍, ସେଥିରେ ଆମକୁ ସୁଇମିଂ ଦିଆହେଲା। ସୁଇମିଂ କ'ଣ ହେଲା ଆପଣଙ୍କୁ, ସୁଇମିଂ ମୁଁ ଆପଣଙ୍କୁ କହିଛି, ସୁଇମିଂ ମୁଁ ଏତେ ଭଲ ମୋର ନଥିଲା। ମାନେ 7-8 ଜଣ ପିଲାକୁ ଏକା ସାଙ୍ଗରେ ଲାଇନ୍ ଠିଆ କରିଦେଇ ଗୋ କହିଲେ ଏକାଥରେ ସମସ୍ତେ ଗୋ କଲେ ଯାଉଥିଲେ। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍, ପାଣି ଯଦି ମୋ ଆଖିରେ ଟିକେ ଯଦି ପଡ଼ିଲା, ତ ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ସେ 8 ମିନିଟ୍ ଆପଣ ଜାଣିଥିବେ, 40 ମିନିଟ୍ରୁ 8 ମିନିଟ୍, 8 ମିନିଟ୍ ବହୁତ ଟାଇମ୍। 40 ମିନିଟ୍ରୁ ଆପଣ ତ ପିଲା 30 ସେକେଣ୍ଡ 40 ସେକେଣ୍ଡ ୟା ଗୋଟେ ମିନିଟ୍ ଭିତରେ ସର୍ଟ କିଣି କ୍ରସ୍ କରିଯାଉଥିଲେ। ତ ସେ ଗୋ କହିଲେ ମୁଁ ଆଜ୍ଞା ସମସ୍ତେ ଜମ୍ପ କଲେ, କିନ୍ତୁ ମୁଁ ଜମ୍ପ କଲିନି, କାହିଁକିନା ମୁଁ ଟିକେ ୱେଟ୍ କରୁଥିଲି ଟିକେ ପିଲାମାନେ ଆଗକୁ ପଳେଇଲେ, ତାପରେ ମୁଁ ଆରାମସେ ଏକୁଟିଆ 8 ମିନିଟ୍ ଟାଇମ୍ ରହୁଛି, ଯଦି ମୁଁ ଗୋଟେ ମିନିଟ୍ ଲେଟ୍ କରିକି 7 ମିନିଟ୍ରେ କ୍ରସ୍ କରୁଛି କିଛି ଅସୁବିଧା ନାହିଁ। ତ ସେଇଠି ମୋତେ ଯେଉଁ ପୋଲିସ ଭାଇମାନେ ଥିଲେ, ଆରେ ବାବୁ ତୁ ପହଁରା ଶିଖିନୁ କି? ନାଇଁ ସାର୍, ମୁଁ ପହଁରା ଶିଖିଛି, ଆଉ ଟିକେ ଖାଲି ଆଉ ଟିକେ ଛାଡ଼ି ମୁଁ ଯାଉଛି। ତାପରେ ଯେମିତି 30 ସେକେଣ୍ଡ 40 ସେକେଣ୍ଡ କ୍ରସ୍ ହେଲା, ଆରେ ତାକୁ ନେଇ ଆସ, ସେ ପିଲା ପହଁରା ଶିଖି ନାହିଁ, ସେ ଡରୁଛି ପାଣି ଦେଖି। ମୁଁ ନାଇଁ ନାଇଁ ସାର୍, ମୁଁ ହଉ ମୁଁ ସାର୍ ଯାଉଛି କହିକି ମୁଁ ଡେଇଁ ପଡ଼ିଲି। ଡେଇଁ ପଡ଼ିକି ଆରାମସେ ଧୀରେ ଧୀରେ ଯାଇକିନା ସେ ଇଭେଣ୍ଟଟା ମୁଁ କ୍ଲିୟର କଲି। ତାପରେ ଆମର କ'ଣ ହେଲା, ଏମିତି ସବୁ ଇଭେଣ୍ଟ କ୍ଲିୟର ହେଲା ଠାକୁରଙ୍କ ଦୟାରୁ। ଆମକୁ ରିଟେନ୍ ଏକ୍ଜାମ୍ ଆମକୁ ଗୋଟେ ମାସ ଟାଇମ୍ ଦିଆଯାଇଥିଲା, ଯେଉଁଟାକି ଆମର ଗୋଟେ ମାସ ଭିତରେ ଆମକୁ ଯେଉଁ 4-5ଟା ସିଲାବସ୍ ଥିଲା ତାକୁ କମ୍ପ୍ଲିଟ୍ କରିବାର ଥିଲା।
ଗୋଟେ ମାସ ଭିତରେ ଆମକୁ ଟାଇମ୍ ଦିଆହେଲା। ଗୋଟେ ମାସ ପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଲା। ତ ଆମେ ଯେଉଁ ଇଣ୍ଟରଭ୍ୟୁ ଦେଇକି ଯେତେ ଆମ ଗାଁକୁ ଫେରିଲୁ, ତ ମୋ ସହିତ ଯେଉଁ ସାଙ୍ଗମାନେ ଯାଇଥିଲେ, ମୋର ଦୁଇ ତିନିଟା ସାଙ୍ଗ, ଜଣଙ୍କର ଇଭେଣ୍ଟରେ ଥିଲା 44, ଜଣଙ୍କର ଇଭେଣ୍ଟରେ 43 ଥିଲା। ତ ମୋର କିନ୍ତୁ ଇଭେଣ୍ଟରେ କେତେ ଥିଲା? ମୋର ଇଭେଣ୍ଟରେ ମାତ୍ର 32 ଥିଲା, 32 ମାର୍କ ଥିଲା, 40ରୁ 32 ଥିଲା। ଆଉ ମେଟ୍ରିକରେ ସେକେଣ୍ଡ ଡିଭିଜନ ପାଇଁ ମୋତେ 2 ମାର୍କ ବୋନସ୍, ପ୍ଲସ୍ ହାଇଟ୍ରେ 3 ମାର୍କ ବୋନସ୍, 5 ମାର୍କ ପ୍ଲସ୍ 32, ଟୋଟାଲ 37 ମାର୍କ ମୋର ଥିଲା। ଯେତେବେଳେ ଗ୍ରାଉଣ୍ଡରେ ଆସିଲେ, ଆମର ପିଲାମାନେ ସବୁ ଡିସ୍କସ୍, ଅବଭିୟସଲି ସବୁ ଡିସ୍କସ୍ ହେବ। ତ ସମସ୍ତେ କହିଲେ, ତ ଆରେ ତୋର ବାବୁ, ତୋର କେତେ ଅଛି? ତୋର 44, ତାର 43, ତୋର କେତେ ଅଛି? ମୋ 37। ତ ସେମାନଙ୍କୁ ବେଶୀ ଆଟେନସନ୍, ଆରେ ନାଇଁ, ତମର ହେଇଯିବ, ଆଉ ତମେ ମାନେ ଆଉ ଟିକେ ରିଟିନ୍ରେ ବେଶୀ ଟିକେ ଧ୍ୟାନ ଦିଅ, ତମର ହେଇଯିବ। ସେଠି ଓପନଲି, ଆଉ ତୋର ତ 37 ମାର୍କ ରଖିଛୁ, ଆଉ ତୁ କ'ଣ ରିଟିନ୍ରେ ଏତେ ପାରିବୁ? ମାନେ ସେଇଠି ଦେଖନ୍ତୁ ମୋରାଲଟା କେତେ ଡାଉନ୍ କରାଗଲା। ତୁ କ'ଣ ରିଟିନ୍ରେ ପାରିବୁ? ତୋର ହବନି, ଏମିତି କହିକିନା ଡାଇରେକ୍ଟ ସେଇଠି ଏଇ ଯେଉଁ ପଦ କଥା ଆପଣଙ୍କର କେତେ ମୋରାଲ ଡାଉନ୍ କରିଦେବ। କିନ୍ତୁ ମୁଁ ଆକ୍ଚୁଆଲି ମୋ ନିଜ ଭିତରେ ସେତିକି କନଫିଡେନ୍ସ ଥିଲା, ମୋର ତାଙ୍କ କଥା କୌଣସି ଗୋଟେ ପ୍ରକାର ଇଫେକ୍ଟ ହେଲା ନାହିଁ, କୌଣସି ଗୋଟେ ପ୍ରକାର ମୋ କଥା କାନୁନ ନେଲେନି। ଠିକ୍ ଅଛି, ତମର କହିବାର ଅଛି ତ ତମେ କୁହ, କିଛି ନାହିଁ। କିନ୍ତୁ ମୁଁ ମୋ ମାଇଣ୍ଡରେ ସେଟ୍ କରିଥିଲି, ନାହିଁ, ମୋତେ ଏନି ଆଉ ରିଟିନ୍ରେ 25ରୁ ମିନିମମ୍ 20-21 ମାର୍କ ଦରକାର। ତ ତା ପାଇଁ ଯାହା ବି ଯେତେ ପରିଶ୍ରମ କରିବାକୁ ପଡ଼ିବ, ମୁଁ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛି। ତ ମୁଁ ମୋ ମାଇଣ୍ଡରେ ଗୋଟେ ପୁରା ଏକଦମ ପୁରା ସେଟ୍ କଲି, ପୁରା ସେଡ୍ୟୁଲ୍ ସେଟ୍ କଲି ଯେ କେମିତି କ'ଣ କରିକି କେତେ ଘଣ୍ଟା ପରିଶ୍ରମ କରିବା, କେତେ ଘଣ୍ଟା ପଢ଼ିବା, କ'ଣ କରିବା, ପୁରା ସେଟିଂ। ତାପରେ ମୋର ଗୋଟେ ସାଙ୍ଗ ସେଇଥିରେ ବି ଯେଉଁ IRB army ସାଙ୍ଗରେ ଯାଇଥିଲା ନା, ତ ଆଉ ଗୋଟେ ସାଙ୍ଗ ସେ ଆର୍ମି ରିଟିନ୍ ଦେବା ପାଇଁ କ୍ୱାଲିଫାଇ କରିଥିଲା। ତ ସିଏ ମୁଁ ଦୁଇ ଜଣ ମିଶିକି ଆମ ଭିତରେ କ୍ୱେଶ୍ଚନ୍ ଡିସ୍କସ୍ କରିକିନା ପାଠ ପଢ଼ୁ। ଗୋଟେ ମାସ ମୁଁ ପୁରା ଆଜ୍ଞା ପୁରା ଆପଣଙ୍କୁ ଏଇ କଥାକୁ ବହୁତ ସାରା ମୋଟିଭେଟ୍ ମିଳିବ। ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଆପଣ ଯଦି ମନରେ ଶକ୍ତି, ମାନେ ମନରେ ଆପଣମାନଙ୍କର ଅଛି, ମାନେ କନଫିଡେନ୍ସ ଅଛି, ନାଇଁ ମୁଁ ଏ ଜିନିଷଟା କରିପାରିବି, ତ ଆପଣ ଡେଫିନେଟ୍ ସେ ଜିନିଷ କରିପାରିବେ। ଆପଣଙ୍କର ଯେହେତୁ ଆତ୍ମବିଶ୍ୱାସ ଅଛି, ତ ସେ ଜିନିଷ ଆପଣଙ୍କ ପାଇଁ ସହଜ ହେଇଯିବ ଆଉ ଆପଣଙ୍କ ପରିଶ୍ରମ ବି ସେଥିରେ ଦରକାର। ତ ମୁଁ କ'ଣ କଲି ନା, ଆମର ସକାଳୁ ମୁଁ ପୁରା ସେଡ୍ୟୁଲ୍ କରିଦେଲି। ସକାଳୁ 6ରେ ଉଠିଲି, ସକାଳୁ 6ରୁ 7ଟା ଭିତରେ ସବୁ ନିତ୍ୟକର୍ମ ସାରିକିନା, ବ୍ରେକଫାଷ୍ଟ କରିକିନା 7ରୁ ବହି ଧରିକି ବସିବେ। ବହି ଧରି 7ରୁ ବହି ଧରି ବସିବି 10ଟା ପର୍ଯ୍ୟନ୍ତ। 10ଟାରୁ ଆସିବି, 10ଟାରୁ 10:30 ପଖାଳ ଭାତ ଖାଇ ଦେଇକି, ଆପଣ ଜାଣିଥିବେ ଗାଁ ଗହଳି କଥା, ଆରାମସେ ପଖାଳ ଖାଇଲେ, ପଖାଳ ଖାଇ ଅଧଘଣ୍ଟା ଖଣ୍ଡେ ରେଷ୍ଟ କଲେ, ପୁଣି 10:30ରୁ ବସିବି ଡାଇରେକ୍ଟ ଗୋଟେ ପର୍ଯ୍ୟନ୍ତ। ଗୋଟେ ପର୍ଯ୍ୟନ୍ତ ପଢ଼ିବି। 1ରୁ 2ଟା, ଗୋଟେ ଘଣ୍ଟା ପୁଣି ରେଷ୍ଟ, ପୁଣି 2ଟାରୁ ବହି ଧରି ବସିବି 4ଟା ପର୍ଯ୍ୟନ୍ତ। 4ଟାରୁ ପୁଣି ପଢ଼ିବି, ସେ ଜେନେରାଲ ନଲେଜ ସବୁ ଜିନିଷ ପଢ଼ିବି। ପୁଣି 4ଟାରୁ 6ଟା ଯାଏଁ ଗ୍ରାଉଣ୍ଡକୁ କ୍ରିକେଟ ଖେଳିବା ପାଇଁ ଯିବି, କାହିଁକିନା ଟିକେ ମାଇଣ୍ଡ ଫ୍ରେଶ୍ ବି ନିହାତି ଦରକାର। କାହିଁକିନା ଆପଣ ଯେଉଁ ଏତେ ଦିନରେ ଏତେ ଘଣ୍ଟା ଯଦି ଆପଣ ପଢ଼ିବେ, ତ ଯାହା ବି ହେଲେ ଆପଣଙ୍କୁ ଯଦି ମାଇଣ୍ଡ ଫ୍ରେଶ୍ ଟିକେ ନ ହେବ, ଆପଣମାନେ ମାଇଣ୍ଡ ଟିକେ ଜାମ୍ ହେଇଯିବ। ତ ନିହାତି ମାଇଣ୍ଡ ଫ୍ରେଶ୍ ଦରକାର। ତ ଆପଣମାନେ ତାପରେ ମୁଁ କ'ଣ ରାତିରେ ଆସିକି ଘଣ୍ଟେ କି 2 ଘଣ୍ଟା, ରାତିରେ ବେଶୀ ଆଉ ପଢ଼ା ନାହିଁ, ଘଣ୍ଟେ 2 ଘଣ୍ଟା ପଢ଼ିଲେ, ଖାଇଲେ ପିଇଲେ, ଆରାମସେ ରାତିରେ ରିଲାକ୍ସ ଶୋଇଲେ। କାରଣ ମୁଁ ଯେତେବେଳେ CRPF interview ଟାଇମ୍ରେ ଯେଉଁଟା ମୋର +3 ସ୍କିପ୍ ହେଲା, ମୁଁ ସେତେବେଳେ ରାତି ଦିନ ପୁରା ଏକ କରିଦେଲି। ରାତି 12ଟା 1 ଯାଏଁ ମୁଁ ପଢ଼ିଛି। ଫିର୍ ବି ସେଥିରେ ଯାହା ଲକ୍ ବି ସାଥ ଦେଇନଥିଲା, ସେଥିରେ ମୋର ହେଇନଥିଲା। ଆଉ ଗୋଟେ ସତତା ମୁଁ ଆପଣମାନଙ୍କୁ କହୁଛି, ଆମର ଜାଣିଥିବେ ଆମର ସିଲାବସ୍ ଥିଲା ମ୍ୟାଥମେଟିକ୍ସ 5 ମାର୍କ, ଓଡ଼ିଆରେ 5 ମାର୍କ, ଜିକେରେ 5 ମାର୍କ, ରିଜନିଂରେ 5 ମାର୍କ, ଇଂଲିଶରେ 5 ମାର୍କ। ଟୋଟାଲ 5ଟା ଟପିକ୍ ଅଛି, ସବଜେକ୍ଟ ଅଛି। 5ଟା ସବଜେକ୍ଟରେ 5 ମାର୍କ ନେଏ, 5 ଇଣ୍ଟୁ 5, 5 ପଞ୍ଚା 25, 25 ମାର୍କ ଆମର ଥିଲା। ତ ନର୍ମାଲି ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମିଛ କଥା କହିବିନି, କାହିଁକିନା ଆପଣଙ୍କୁ ମାନେ ଆପଣଙ୍କୁ ଏଇଟା ମୋଟିଭେଟ୍ ପାଇଁ ଯେହେତୁ ଆପଣଙ୍କୁ କହୁଛି, ମୋ ଟୋଟାଲି IRB journey କହୁଛି, ତ ସବୁ ଯୋଉଟା ଯୋଉଟା ମୋ ସହିତ ଘଟିଛି ମୁଁ ସେଇ ସେଇ ଜିନିଷ ଆପଣମାନଙ୍କୁ କହୁଛି। ମ୍ୟାଥମେଟିକ୍ସରେ ଆଜ୍ଞା ମୁଁ ଟିକେ ୱିକ୍ ଥିଲି, ମ୍ୟାଥମେଟିକ୍ସ ମୋର ଏତେ ହୁଏ ନାହିଁ। ତ ମୁଁ ସେଥିପାଇଁ ମ୍ୟାଥମେଟିକ୍ସ ଉପରେ ଫୋକସ୍ ନ କରି, ମ୍ୟାଥମେଟିକ୍ସରେ କ'ଣ ପାଇଁ ଟାଇମ୍ ଦରକାର କିଛି ମାନେ ନ ସାରିକି ମ୍ୟାଥମେଟିକ୍ସ ଟପିକ୍କୁ ଟୋଟାଲି ମୁଁ ସାଇଡ଼୍ କରିଦେଲି, ଟୋଟାଲି ସାଇଡ଼୍ କରିଦେଲି। ମୁଁ ବେଶୀ ଧ୍ୟାନ ଦେଲି GK and general knowledge, English ଆଉ ଆମର ରହିଲା ରିଜନିଂ। ଏଇ ଯେଉଁ ଚାରିଟା ଜିନିଷ ରହିଲା, ମୁଁ ଏଇ ଚାରିଟା ଜିନିଷ ବେଶୀ ଫୋକସ୍ କଲି। ତ ମୋର ଆଉ ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଖାଲି ମ୍ୟାଥମେଟିକ୍ସ ଉପରେ ଫୋକସ୍ କରୁଥିଲେ। ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ କଲି, ଯଦି ଭାଇ ତୋର ଏକ୍ଜାମରେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ନ ଆସିଲା, ତାହେଲେ ତୁ କ'ଣ କରିବୁ? ଗୋଟେ ଜିନିଷକୁ ଆପଣ ଫୋକସ୍ କରିବେ, ପଢ଼ିବେ, କିନ୍ତୁ ଯଦି ସେଇଟା ସେଇଟା ବାର ବାର ପଢ଼ିବେ, ଆଉ କୌଣସି ଟପିକକୁ ଆପଣ ଧ୍ୟାନ ଦେବେନି, ତ ଆପଣ ତ ଆଉ ବାକି ସବୁ ସବଜେକ୍ଟକୁ କଭର କରିପାରିବେନି ନା। ତ ସେ କହିଲା, ନାଇଁ ନାଇଁ, ଆମର ତ 5 ମାର୍କ ଅଛି, ଏଥିରେ 5 ମାର୍କ ଆସିବ, ମୁଁ ଏଥିରେ 5ରୁ 5 ଆଣିବି। ମୁଁ ଠିକ୍ ଅଛି, ତାର ମାନେ ତା ଆଇଡ଼ିଆ ହିସାବରେ ସିଏ ପଢ଼ୁଛି, ମୁଁ ମୋ ହିସାବରେ ପଢ଼ୁଛି। ତ ମୁଁ ଟୋଟାଲି ମ୍ୟାଥକୁ ସାଇଡ଼୍ କରିଦେଲି, ବାକି ଯେତିକି ସବୁ ଚାରିଟା ସବଜେକ୍ଟ ଥିଲା ମୁଁ ସେଥିରେ ହିଁ ପଢ଼ିଲି। ତ ଏମିତି ଗୋଟେ ମାସ ଆଜ୍ଞା ମୁଁ ପୁରା ସିଡ୍ୟୁଲ୍ କଲି। ଗୋଟେ ମାସରେ ମାନେ ଆପଣ ଆଉ ଗୋଟେ ଜିନିଷ ମନେ, ଆପଣ ଯେତେବେଳେ ପାଠ ପଢ଼ିବେ, କୌଣସି ବି ସାଇଡ଼୍ ଆପଣ କିଏ କେଉଁଠି ଚାଲି ଗଲା, କିଏ କ'ଣ ମୋବାଇଲ, କିଏ କ'ଣ ଡାକିଲା ଆପଣଙ୍କୁ କି ମୋବାଇଲରେ କୌଣସି ଜିନିଷକୁ ମାନେ ଆଉଟ୍ କେଉଁଥିରେ ଆପଣଙ୍କ ମନ ଦେବାର ନାହିଁ। କେବଳ ଆପଣଙ୍କ ଫୋକସ୍ ରହିବେ ପାଠ। ଯେତେ ସମୟ ଯାଏଁ ପାଠ ପଢ଼ୁଛନ୍ତି, ପୁରା ମନ ଧ୍ୟାନ ଦେଇ ପାଠ ପଢ଼ିବେ।
କିଛି ଭାଇ ମୋତେ କମେଣ୍ଟ କରୁଥିଲେ କି ଭାଇ, ମୁଁ ଯେତେ ପଢ଼ିଲା ବେଳକୁ ମନେ ରହୁନି। ମନେ ରହିବ ଆଜ୍ଞା, ଆପଣ ଯଦି ପାଠକୁ ପୁରା ସେତିକି ମାନେ ମନ ଦେଇକି ପଢ଼ିବେ, ଅଟୋମେଟିକ୍ ମନେ ରହିବ। ଆପଣ ପାଠ ପଢ଼ୁଥିବେ, ତା ଭିତରେ ଯଦି ମୋବାଇଲ ୟୁଜ୍ କରୁଥିବେ କି କେଉଁଠି ଡାକିଲା କି କେଉଁଠି କ'ଣ ହେଇଗଲା, ଆପଣ ମାଇଣ୍ଡଟା ଟିକେ ସେପଟ ଦେଇଦେଉଥିବେ, ସେମିତି ପାଠ ଜମା ଜମା ବି ମନେ ରହିବନି। ପାଠ ପଢ଼ୁଛନ୍ତି ମାନେ କୌଣସି ବାହାର ଜିନିଷକୁ ଆଟେନସନ୍ ନାହିଁ, କେବଳ ପାଠକୁ ଆଟେନସନ୍, ଡେଫିନେଟଲି ପାଠ ମନେ ରହିବ। ତ ମୁଁ ଆଉ ଗୋଟେ ଜିନିଷ କରୁଥିଲି, ଆମର ଆମ୍ବ ତୋଟା ଅଛି, ମୁଁ ସେଠିକି ପଳେଇଯାଏ ଆରାମସେ। ଆମ୍ବ ଗଛ ତଳେ କୌଣସି କିଛି କେହି ଡିଷ୍ଟର୍ବ କରିବାର ନାହିଁ, ଆରାମସେ ଆମ୍ବ ଗଛ ତଳେ ଆପଣ ପକେଇଲେ, ସପ ପକେଇଲେ, ଆରାମସେ ବସିକି ପାଠ ପଢ଼ିଲେ ସେଠି। ମୁଁ ବି ସେମିତି ବି କରିଛି, ଗୋଟେ ମାସ ଯାକ ସେମିତି ବି କରିଛି। ଯଦି ଘରେ କୌଣସି ଡିଷ୍ଟର୍ବାନ୍ସ, ମତଲବ କିଛି ପ୍ରୋବ୍ଲେମ୍ ହେଲା, ମୁଁ ପାଠ ପଢ଼ି ପାରିଲି, ମୁଁ ସେଠିକି ପଳାଏ। ତ ଏମିତି ଗୋଟେ ମାସ କରିକିନା ମୁଁ ପାଠ ପଢ଼ିଲି। ଆପଣ ଯେତେ ଆମର ୟା ତାପରେ ଆମର ରିଟିନ୍ ଡେଟ୍ ପଳେଇ ଆସିଲା। ତ ଏକ୍ଜାମ୍ ହଲ୍ରେ ଯେତେବେଳେ ଯାଇକି ମୁଁ ବସିଲି ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଏକ୍ଜାମ୍ ହଲ୍ରେ ବସି ପାରିଲିନି। କାହିଁକିନା ଗୋଟେ ମାସ କଣ୍ଟିନ୍ୟୁ 30 ଦିନ ମୁଁ ଯେଉଁ ଟାଇପ୍ର ମେହନତ କରିଥିଲି, ମୁଁ ଏକ୍ଜାମ୍ ହଲ୍ରେ ପ୍ରପର୍ ଯେମିତି ବର୍ତ୍ତମାନ ବସିଛି ସେମିତି ପ୍ରପର୍ ବସି ପାରିଲିନି। ମାନେ ମୋ ପିଚା ଦୁଇଟା ନା ପୁରା ପୁରା ବଧିର ହେଇଯାଇଥିଲା, ଯେମିତି ପୁରା ପଥର ହେଲା ଟାଇପ୍ର ହେଇଥିଲା। ମୁଁ ଏକ୍ଜାମ୍ ହଲ୍ରେ ଏମିତି ଏମିତି ଦେଢ଼େଇକି ବସିଲି, ଏମିତି ସାଇଡ଼୍ ହେଇକିନା ବସିକି ଏକ୍ଜାମ୍ ପେପର୍ ଦେଖିଲି, ଏକ୍ଜାମ୍ ଆରାମସେ ଏକ୍ଜାମ୍ ପେପର୍ ଦେଲି। ତ ଏକ୍ଜାମ୍ ପେପର୍ ଆମର ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଯେଉଁମାନେ ମ୍ୟାଥକୁ ବେଶୀ ଫୋକସ୍ କରୁଥିଲେ, ଆମର question pattern totally change ହେଇଯାଇଥିଲା। ଆମର ସେଥିରେ ମ୍ୟାଥମେଟିକ୍ ଟୋଟାଲ ହିଁ ଆସିନଥିଲା। ଜିକେ ଯେଉଁଟା 5 ମାର୍କ ଆସିବା କଥା, ସେଇଟା 12 ମାର୍କ ଆସିଲା। ଆଉ ଅଦର ଆମର ରିଜନିଂ ଆଉ ମ୍ୟାଥ୍ ଫ୍ୟାଥ୍ ସବୁ ଯେତିକି ଆସିବା କଥା, ଯେଉଁ ତାର ଥିଲା 5 5 ମାର୍କ, ସିଏ ବି ଠିକ୍ ଆସିଲା, କିନ୍ତୁ ମ୍ୟାଥମେଟିକ୍ ଜମା ନାହିଁ। ଜେନେରାଲ ନଲେଜ ଯେଉଁଟା ମୁଁ ଅଧିକ ପଢ଼ୁଥିଲି, ଜେନେରାଲ ନଲେଜ 5 ମାର୍କ ଥିଲା, ସେଇଟା ହେଇଛି 12 ମାର୍କ। ମୁଁ ଜେନେରାଲ ନଲେଜ 12 ମାର୍କ ମୁଁ 11ଟା ଠିକ୍ କରିଥିଲି ସେଇଠି ଅନ୍ the spot. ମୁଁ ସେଇଠି ଦେଖିଲି ପୁରା କନଫର୍ମ ଭାବରେ 11 ଠିକ୍ କଲି। ତ ଏମିତି ହେଇତେ ହେଇତେ ମୁଁ ତାପରେ ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା ଭିତରେ ଆମେ ଯେତେ ବାହାରକୁ ଆସିଲୁ, ତ ଆମେ ସାଙ୍ଗ ସାଙ୍ଗ ଭିତରେ ଡିସ୍କସ୍ କଲୁ, ଆରେ ତୁ କୋଉଟା କଲୁ, ତୁ କୋଉଟା କଲୁ। ତ ଯେଉଁମାନେ ମୋର 40 45 ମାର୍କ ରଖିଥିଲେ, ଆମର ଯେଉଁ ପିଲା ରଖିଥିଲା 43, ଆଉ ଜଣେ ରଖିଥିଲା 44 ମାର୍କ ରଖିଥିଲା, ତ ସେମାନେ କ'ଣ କରିଛନ୍ତି ନା କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି, କିନ୍ତୁ ଫିର୍ ବି ଭୁଲ କରି ଆସନ୍ତି। କେମିତି କହିଲେ, ଆମର ପ୍ୟାଟର୍ନ ଥିଲା କ୍ୱେଶ୍ଚନ୍ ପେପର ଗୋଟେ, ଆଉ ଗୋଟେ ଆନ୍ସର୍ ସିଟ୍। ଆନ୍ସର୍ ସିଟ୍ରେ ଧର 1 ନମ୍ବରର 1 ନମ୍ବର ଥିବ, ତାର ଚାରିଟା ଅପସନ୍ ଥିବ, ସେଇଠି ଥିବ ଗୋଲ ଗୋଲ, ଆପଣ ସେଇଠି ଗୋଲଟା ପୁରା କଭର କରିବେ। ସିଏ କ'ଣ କରୁଛନ୍ତି, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସି, ଜାଣିଛନ୍ତି ଆନ୍ସର୍ ସି, କିନ୍ତୁ ସେଇଟା କ'ଣ କରୁଛନ୍ତି, ବିରେ ସେ ଗୋଲ ବୁଲେଇ ପଳେଇ ଆସନ୍ତି। ତ ଏମିତି କରି ସେ ସାତ ଆଠଟା କ୍ୱେଶ୍ଚନ୍ ଭୁଲ କରିଛନ୍ତି। ତ ଯାହା ବି ହଉ, ଏମିତି ହେଲା ପରେ କିନ୍ତୁ ମୁଁ ଠାକୁରଙ୍କ ଦ୍ୱାରା ସବୁ ଠିକ୍ଠାକ୍ କରିଥିଲି। ତ ମୁଁ ଆସି ଘରେ ଆମର ଯେଉଁ ସାହିତ୍ୟ ଯେଉଁମାନେ ଭଲ ଟିକେ ଅଛନ୍ତି ଟିଚର, ତ ସେମାନଙ୍କ ପାଖକୁ ଯାଇ କ୍ୱେଶ୍ଚନ୍ ପେପର ମୁଁ ମେଳେଇଲି। ତ ଆମର ଯେଉଁ ଜେନେରାଲ ନଲେଜ, ରିଜନିଂ ଏ ସବୁକୁ ମେଳିଲା ପରେ ମୋର 25ରୁ 18 ମାର୍କ ମୋର ପୁରା ମୁଁ ଠିକ୍ ପାଇଗଲି ଯେ ମୋର 25ରୁ 18ଟା କନଫର୍ମ ପୁରା ହେଇଗଲି। ଆଉ ଦୁଇଟା କ୍ୱେଶ୍ଚନ୍ ମୁଁ କୌଣସି ବହିରେ ଯେତେ ଖୋଜିଲି ପାଇଲିନି। ତ ସେଇ ମୁଁ ଠାକୁରଙ୍କ ଛାଡ଼ିଦେଲି, ମୁଁ ଠିକ୍ ଅଛି, ଏଇ ଦୁଇଟା ଯଦି ଠିକ୍ ହେବ ତାହେଲେ 20 ରହିବ, ନହେଲେ ଯଦି 8 ଯଦି ରହିବ, ଯଦି ଗୋଟେ ଠିକ୍ ହେଲା 19 ରହିବ, ଯଦି ନହେଲା ନାହିଁ, ତାପରେ ଭଗବାନଙ୍କ ଛାଡ଼ିଦେଲି। ତ ଏମିତି କିଛି ଦିନ ହେଲା ପରେ ଆମର ମେରିଟ୍ ଲିଷ୍ଟ ଆସିଲା। ଆମର ଯେଉଁ ମେରିଟ୍ ଲିଷ୍ଟ ଆସିଲା, ଯେଉଁଦିନ ମେରିଟ୍ ଲିଷ୍ଟ ଆସିଲା, ମୁଁ ତାର ସେଇଦିନ ମୁଁ ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା, ମୁଁ ସେଇଠି କଥା ହେଇଥିଲି ଯେ ସେମାନଙ୍କୁ କଥା ହେଇଥିଲି, ସେମାନେ କହିଲେ ନାହିଁ ତୁମର ସୋମବାର ଦିନ, ମାନେ ରବିବାର ଦିନ ମୁଁ କଥା ହେଲି, ସେମାନେ କହିଲେ ନାହିଁ ଆସନ୍ତାକାଲି ସୋମବାର, ତ ସେଇଦିନ ହିଁ ତୁମର ମେରିଟ୍ ଲିଷ୍ଟ ବାହାରିବ। ତ ସେଇଟା ମୁଁ ସକାଳୁ କଥା ହେଇଥିଲି। ସନ୍ଧ୍ୟାବେଳେ ମୋର ଗୋଟେ ସାଙ୍ଗ ଯେଉଁଟାକି ସେ OSFରେ ଅଛି, ତ ସିଏ ମୋତେ ଫୋନ୍ କଲା, ଆରେ ତୋର ମେରିଟ୍ ଲିଷ୍ଟ ତୁମର ରେଜଲ୍ଟ ବାହାରି ସାରିଲାଣି ଆଉ ତୋ ମେରିଟ୍ ଲିଷ୍ଟ ତୋର ନାଁ ଅଛି। ମୁଁ ବିଶ୍ୱାସ କଲି ନାଇଁ, ମୁଁ ତ ଏବେ କଥା ହେଇଥିଲି ଆମର କାଲି ବାହାରେ, ମୁଁ ତ ମଜା କରୁଛୁ ଆଉ, କାହିଁକିନା ସିଏ ସାଙ୍ଗ ଆଉ ଗୋଟେ ସାଙ୍ଗ କନଫରେନ୍ସ ହେଇ ମୋ ସହିତ କଥା ହେଲେ, ମୁଁ କହିଲି ମଜା କରୁଛନ୍ତି ଆଉ, ମୁଁ ତାଙ୍କ କଥା ଏତେ ଗୁରୁତ୍ୱ ଦେଲିନି। ତାପରେ ଆଉ ଜଣେ ଭାଇ, ସିଏ ବି ସେଇ OSFରେ ଅଛନ୍ତି, ସିଏ ବି ମୋତେ କଣ୍ଟାକ୍ଟ କଲେ, ଆଉ ନାଇଁ ତୋର ଏତିକି ନମ୍ବର ସିରିଏଲରେ, 35 ନମ୍ବର ସିରିଏଲରେ ତୋର ନାଁ ଅଛି, ଆଉ ବାପା ନାଁ ଏଇଆ, ଗାଁ ନାଁ ଏଇଆ, ସବୁ ଡିଟେଲ୍ସ କହିଲେ। ମୁଁ କହିଲି ଦୁଇ ଜଣ ଗୋଟେ କଥା କହୁଛନ୍ତି ମାନେ ମେ ବି ସତ ହେଇଥାଇପାରେ। ତାପରେ ମୁଁ ଯାଇ ସେ ସାଇଟ୍ ମାଗିଲା ପରେ ସେ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଲେ। ତାପରେ ମୁଁ ଯଦି ଦେଖିଲି ନାଇଁ ସତରେ ମୋ ନାଁଟି ଅଛି, ତ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆପଣମାନେ ଗୋଟେ କଥା ଭାବିଥିବେ, ଆପଣମାନେ ଏତେ ଯେଉଁ ଜିନିଷକୁ ମାନେ ପାଇବା ପାଇଁ ବହୁତ ପରିଶ୍ରମ କରୁଥିବେ, ବହୁତ ସାରା ପରିଶ୍ରମ କରୁଥିବେ, ଆଉ ରିଟିନ୍ରେ ଏତେ ମେହନତ, ମୁଁ କହିଲି କେଉଁ ପ୍ରକାର ମେହନତ ମୁଁ କରୁଥିଲି, ଆପଣ ତାପରେ ଯେଉଁ ଜାଣିବେ ନାଇଁ ମୋର ହେଇଯାଇଛି, ତ ସେ ଖୁସି ଆଜ୍ଞା ବହୁତ ଅଲଗା, ବହୁତ ଅଲଗା। ସେ ଖୁସି ଏକ୍ସପ୍ଲେନ୍ ବି କରିହେବନି ସେମିତିଆ ଖୁସି। ତ ସେଇଦିନ ରାତି ସାରା ମୋତେ ନିଦ ହେଇନଥିଲା। ରାତି 4ଟାରେ ଯାଇ ମୋତେ ନିଦ ହେଲା, ପୁଣି ସେ 5ଟା ରାତି ନିଦ ଭାଙ୍ଗିଗଲା। ମାନେ ମୁଁ ସେ ରାତି ସାରା ଖାଲି ଭାବୁଛି ଯେ ଏଇ ଜିନିଷଟା ମାନେ ପାଇବା ପାଇଁ ମାନେ କେତେ ଇଣ୍ଟରଭ୍ୟୁ ଫେସ୍ କରାହେଇଛି, କେତେ ରାସ୍ତା କେଉଁ ରାସ୍ତା କଡ଼ରେ ଶୁଆ ହେଇଛି, ମାନେ କେତେ ଖାଇବା ପିଇବା କେଉଁଠି ଠିକ୍ ଠାକ୍ ନାହିଁ, କେତେ ଇଣ୍ଟରଭ୍ୟୁରେ ଫେଲ୍ ହେଇଛନ୍ତି। ତ ଏଇ ସବୁ ଜିନିଷ ମାନେ ମାଇଣ୍ଡରେ ସବୁ ମାନେ ଖାଲି ମାଇଣ୍ଡରେ ସେଇ କଥା ଚାଲିଲା। ଖୁସି ବି ଲାଗୁଥିଲା, ଖୁସିରେ ମାନେ ଆଖିରୁ ଲୁହ ପଳେଇ ଆସୁଥିଲା ଯେ ନାଇଁ ଯାହାକୁ ଫାଇନାଲି ଗୋଟେ ଜିନିଷ ଯେଉଁଟା ଆପଣମାନେ ଟାର୍ଗେଟ୍ କରୁଥିଲେ, ନାଇଁ ମୁଁ ଏଇଟା ହେବ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଲି ଏଠି ସେଲ୍ଫ କନଫିଡେଣ୍ଟ, ମୋର ସେତିକି ଆତ୍ମବିଶ୍ୱାସ ଥିଲା ବୋଲିକି ସେ ଜିନିଷ ହେଲା, ଆଉ ଠାକୁରଙ୍କ ଆଶୀର୍ବାଦ ଥିଲା ବୋଲି ସେ ଜିନିଷଟା ହେଲା। ତ ଯାହା ବି ହଉ, ସେଥିରେ ମୁଁ ଯେତେ ପାଇଗଲି, ସେଥିରେ ବହୁତ ଭଲ ହେଲା। ତ ଏମିତି ସାରା ଆଉ ଯେଉଁ ପିଲା ଆମର 45 ମାର୍କ ରଖିଥିଲେ, 44 ମାର୍କ ରଖିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟରେ ନାହିଁ ଆସିଲେନି। କାରଣ ସେମାନେ ରଖିଥିଲେ ଅଧିକ ମାର୍କ, କିନ୍ତୁ ତାଙ୍କର ଆଉ 7-8 ମାର୍କ କି 10 ମାର୍କ ରଖିଥିଲେ ସେମାନେ ପାସ୍ କରିଥାନ୍ତେ। ଆମର ମିନିମମ୍ ଥିଲା 10 ମାର୍କ ଯେଉଁଟା ପାସ୍ ମାର୍କ, ସେ ପାସ୍ ମାର୍କ ହିଁ ରଖିନଥିଲେ। କିନ୍ତୁ ସେମାନଙ୍କର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଭଲ, କିନ୍ତୁ ଫିର୍ ବି ସେମାନେ ରଖିପାରିବେ। କାହିଁକିନା ଦେଖନ୍ତୁ, କିଛି ଜାଗାରେ ଆପଣଙ୍କ ପରିଶ୍ରମ ତା ସହିତ ଲକ୍ ଦୁଇଟା ଯାକ ସେଥିରେ ସାଥ ଦେବ, ଆପଣମାନେ ଡେଫିନେଟ୍ ସେ ଜିନିଷଟାକୁ ପାଇବେ। ତ ମୁଁ ମୋ IRB journey ଏଇଥିପାଇଁ ଆପଣଙ୍କୁ ସେୟାର କରିଛି। ବହୁତ ସାରା ଭାଇମାନଙ୍କ କମେଣ୍ଟ ଆସିଲା, ନାହିଁ ଭାଇଟା ସେୟାର କରନ୍ତୁ, ଆପଣଙ୍କୁ ଆମକୁ ବହୁତ ମୋଟିଭେଟ୍ ମିଳିବ। ତ ମୁଁ ଏଇଠି ଗୋଟେ ଜିନିଷ କହୁଛି ଯେ ମୁଁ ଯେତିକି କଷ୍ଟ କରିକି ଲାଇଫ୍ରେ ସକ୍ସେସଟା ପାଇଲି, ତ ଆପଣମାନେ ତ ବହୁତ ପିଲା ସେମିତି କଷ୍ଟ କରୁଥିବେ, ମୁଁ ଜାଣିଛି। କାହିଁକିନା ଆପଣଙ୍କର ଯେଉଁ କମେଣ୍ଟରେ ପଢ଼ିକି କିଛି ପିଲାଙ୍କର ମାନେ ଯେଉଁ ଆବେଗଟାକୁ ପଢ଼ିକିନା ମୁଁ ମେହସୁସ କରୁଛି ନାଇଁ କେଉଁ ପ୍ରକାର, ଯେହେତୁ ଭେକେନ୍ସି କିଛି ସବୁ ପେଣ୍ଡିଂ ହେଇ ସବୁ ପଡ଼ିଛି, ସବୁ ଆସୁନାହିଁ, କିନ୍ତୁ ଆସିବ। ତ ସେସବୁ ଜିନିଷଟା ମୁଁ ଆପଣଙ୍କୁ ସେୟାର କଲି ଏଥିପାଇଁ କିନା ଆପଣ ଏଇଥିରୁ ନିହାତି କିଛି ଆପଣଙ୍କ ଲାଇଫ୍ରେ ଆପଣ ଯେଉଁ କିଛି ପିଲା ମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି, ସେମାନଙ୍କର ପେସେନ୍ସ ରହୁନି, ତ ସେମାନେ ନିହାତି ଭାବରେ ଏଥିରୁ କିଛି ମୋଟିଭେଟ୍ ହେବେ। ଆଉ ଗୋଟେ କଥା, ଲାଇଫ୍ରେ କେବେ ମାନେ ହାର ମାନିବେନି। ଆପଣ ଯେତେ ପର୍ଯ୍ୟନ୍ତ ଏଜ୍ ଅଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ବୟସ ଅଛି, ସେତେ ପର୍ଯ୍ୟନ୍ତ ସେଣ୍ଟ୍ରାଲ ହଉ କିମ୍ବା ଷ୍ଟେଟ୍ ହଉ, ସବୁଥିରେ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କୁ ବାହାରୁ ବହୁତ ବାହାର ଲୋକ, ଇଭେନ୍ ଘର ଲୋକ କେଉଁଠୁ ବହୁତ ସାରା ଡିମୋଟିଭେଟ୍ ଆସିବ, ନାଇଁ ତୋ ଦ୍ୱାରା କିଛି ହେବନି, ତୁ ଯେ ବାହାରକୁ ପଳା, ମାନେ ବହୁତ ସାରା ଡିମୋଟିଭେଟ୍ ଆସିବ। ତ ସେସବୁ ଜିନିଷକୁ ଆପଣଙ୍କୁ ମାଇଣ୍ଡକୁ ନେବାର ନାହିଁ। ଆପଣଙ୍କର ମେନ୍ ଫୋକସ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର ଏନି ହାଉ ଚେଷ୍ଟା କରିଚାଲିବେ, ଚେଷ୍ଟା ପରିଶ୍ରମ କରିବେ। ଆପଣଙ୍କର ପରିଶ୍ରମ କେହି ନ ଦେଖନ୍ତୁ, ଯିଏ ଆପଣଙ୍କୁ କମେଣ୍ଟ ମାରୁଥିବ ସେ ଆପଣଙ୍କ ପରିଶ୍ରମ କେବେ ଦେଖୁନଥିବ, ସେ ଖାଲି ଆସିବ, ଖାଲି କମେଣ୍ଟ ମାରିଦେଇ ପଳେଇବ। କିନ୍ତୁ ଆପଣଙ୍କର ଆକ୍ଚୁଆଲି ରିଏଲ୍ ପରିଶ୍ରମଟା ଉପରବାଲା ହିଁ ଦେଖୁଥିବ, ତ ସିଏ ଆପଣଙ୍କୁ ଠିକ୍ ଫଳ ଦେବେ। ଆଉ ଆପଣଙ୍କ ପରିଶ୍ରମ ଫଳ କେବେ ବୃଥା ଯିବନି, ଏଇଟା ଆପଣ ମନେ ରଖିବେ। ମୋର ବି ଯାଇନି। ଯେଉଁମାନେ ବି ଗ୍ରାଉଣ୍ଡରେ ମାନେ ଯାଇକି ଖଟୁଛନ୍ତି, ସକାଳ ରାତି 4ରୁ ଉଠିକି ରନିଂ କରିବା, ଏସବୁ ମାନେ ଟିକେ ସହଜ କଥା ନୁହଁ। ଯେଉଁମାନେ କମେଣ୍ଟ କରିଦେଇ ପଳେଇବେ ସେମାନେ ଭାବନ୍ତିନି ଯେ ପିଲାଟାକୁ ମାନେ କ'ଣ ତାକୁ ତାପରେ କ'ଣ ବିତିବ ଜିନିଷଟା, ସେମାନେ ଭାବନ୍ତିନି, ସେମାନେ କହିଦେଲେ ପଳେଇଲେ। କିନ୍ତୁ ଆପଣମାନଙ୍କୁ ସେ କଥାକୁ କାନୁନ ନେବା କିଛି ବି ଆବଶ୍ୟକ ନାହିଁ। ଆପଣ ନିଜ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। କର୍ମ ହିଁ ଜୀବନ ଆଜ୍ଞା। ଆପଣ ଯେତେ ପରିଶ୍ରମ କରିବେ ସେତେ ହିଁ ଅଧିକ ଆପଣ ଫଳ ପାଇବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଟାଇମ୍ରେ ଗୋଟେ ପ୍ରକାର ଥିଲା ଇଣ୍ଟରଭ୍ୟୁ, ବର୍ତ୍ତମାନ 18 ବ୍ୟାଚ୍ ବି ଟିକେ ସିଷ୍ଟମ ଚେଞ୍ଜ ହେଲା। ବର୍ତ୍ତମାନ ତ ପୁରା ସେଡ୍ୟୁଲ୍ ଟୋଟାଲ ଚେଞ୍ଜ କରିଦେଲେ। ଆପଣଙ୍କର ରିଟର୍ନ ଆଗ ମେନ୍। ଆମ ବେଳେ ଫିଜିକାଲ ଇମ୍ପୋର୍ଟାଣ୍ଟ ଥିଲା, ବର୍ତ୍ତମାନ ଆପଣଙ୍କର ଫିଜିକାଲ ଇମ୍ପୋର୍ଟାଣ୍ଟ ନାହିଁ। ଫିଜିକାଲ ସବୁଥିରେ ରସି ଉଠିଦେଲା, ଆପଣମାନଙ୍କର ଲଙ୍ଗ ଜମ୍ପ ଉଠିଦେଲା। ତ ଆଉ କ'ଣ, ଏଇ ଦୁଇଟା ଜିନିଷ ବେଶୀ ଆମର ପିଲା କଟନ୍ତି, ସେ ସବୁ ତ ଉଠିଦେଲା। ବାକି ଯାହା ଯେତିକି ରହିଲା ଆପଣମାନଙ୍କର ଜଷ୍ଟ କ୍ୱାଲିଫାଏ। ତ ଆପଣମାନେ ଖାଲି କ୍ୱାଲିଫାଏ କରିବେ, ଫିଜିକାଲରେ କିଛି ବି ନାହିଁ। ତ ଆପଣମାନେ ରିଟର୍ନ ଉପରେ ବେଶୀ ଫୋକସ୍ କରନ୍ତୁ। ଯେଉଁ ଯେତିକି ଚାପ୍ଟର ଅଛି ଆମର, ଯେଉଁ ମ୍ୟାଥମେଟିକ୍ ଅଛି, ଆମର ଜେନେରାଲ ନଲେଜ, ରିଜନିଂ, ଓଡ଼ିଆ, ଯାହା ବି ଯେତିକି ସବୁ ପ୍ରକାର ସବଜେକ୍ଟ ଅଛି, ଆପଣ ସବୁ ଗୋଟେ ସବଜେକ୍ଟକୁ ଫୋକସ୍ କରନ୍ତୁ ନା। ଏଇଟା ବହୁତ ବଡ଼ ମାନେ ମୂର୍ଖାମି ହେଇଯିବ। ଆପଣ ସବୁ ସପ୍ତାହର ଆପଣ ଦେଖିବେ, ଆଜି ମ୍ୟାଥମେଟିକ୍, କାଲି ରିଜନିଂ, କାଲି ଜେନେରାଲ ନଲେଜ, କାଲି ଇଂଲିଶ, ଏଇ ଟାଇପ୍ର ଆପଣ ପୁରା ସେଡ୍ୟୁଲ୍ କରିକି ପୁରା ଆପଣ ପ୍ରପର ଗୋଟେ ରୁଟିନ୍ ବନେଇବେ। ସେଇ ରୁଟିନ୍ ହିସାବରେ ଆପଣ ପଢ଼ିବେ, ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। କୌଣସି କ୍ଷେତ୍ରରେ ଆପଣମାନେ ହାର ମାନନ୍ତୁନି, କାହିଁକିନା ମୁଁ ବି ଭଗବାନଙ୍କୁ ଦିଲସେ ମାନେ ପ୍ରାର୍ଥନା କରୁଛି ନାହିଁ ଆପଣମାନେ ଯେତିକି ସବୁ ଯେଉଁମାନେ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣମାନେ କେବେ ବି ଧୈର୍ଯ୍ୟ ହରାଇବେନି, କେବେ ବି ପେସେନ୍ସ ଲେବୁଲଟା ଆପଣମାନେ କମେଇବେନି କି ଆପଣଙ୍କର ଆତ୍ମବିଶ୍ୱାସକୁ କେବେ ବି ଲୋ କରିବେନି। ଯେତେ ପ୍ରକାରର ମୁସ୍କିଲ ଆସୁ, ଯେତେ ପ୍ରକାରର ମାନେ ପ୍ରୋବ୍ଲେମ୍ ଆସୁ, ଆପଣମାନେ କେବେ ବି ତାକୁ ସାମ୍ନା କରିବେ। ସାମ୍ନା କଲେ ହିଁ ଆପଣମାନେ ସକ୍ସେସ୍ ପାଇବେ। ତାକୁ ଡରିକିନା ପଛ ଘୁଞ୍ଚା ଦେବାର କିଛି ଆବଶ୍ୟକ ନାହିଁ। ଯେ ପର୍ଯ୍ୟନ୍ତ ବୟସ ଅଛି ଆପଣମାନେ ପଢ଼ନ୍ତୁ, ବେଶୀ ଆପଣ ରିଟର୍ନକୁ ଫୋକସ୍ କରନ୍ତୁ। ତ ଆପଣଙ୍କୁ ମୋଟିଭେଟ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଜି ମୋ ଲାଇଫ୍ IRB journey କହିବାର ମେନ୍ ରିଜନ୍ ହେଲା ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଯେଉଁ ଭାଇମାନେ ଆମର ଟିକେ ଡିମୋଟିଭେଟ୍ ହେଇଯାଉଛନ୍ତି, ତ ସେମାନଙ୍କୁ ମେନ୍ ମୋଟିଭେଟ୍ କରିବା ପାଇଁ ମୁଁ ଆପଣଙ୍କୁ ଏଇସବୁ ଜିନିଷ ସବୁ ମୋ ଏଣ୍ଟାୟାର IRB journey ମୁଁ ଆପଣଙ୍କୁ ଜଣାଇଲି। ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ କେବେ ବି ଧୈର୍ଯ୍ୟ ହୁଅନ୍ତୁନି, ମନ ଦେଇକି ପାଠ ପଢ଼ନ୍ତୁ। ଯେତେବେଳେ କି ପୋଷ୍ଟ ଭେକେନ୍ସି ଆସିବ, ଆପଣମାନେ ଖାଲି ବର୍ତ୍ତମାନ ଖାଲି କହୁଛନ୍ତି କମେଣ୍ଟରେ ଭାଇ କେବେ ଆସିବ, କିଛି ପିଲା ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି। ତ ସେସବୁ କମେଣ୍ଟ ମୁଁ କିଛି ତାଙ୍କୁ ବି ମୁଁ ଲାଇକ୍ କରୁ, ତାଙ୍କ କମେଣ୍ଟକୁ ମୁଁ ଭଲ ପାଇବା ଦେଉଛି। ତ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାଙ୍କୁ ବି ମୁଁ ଭଲ ପାଇବା ଦେଉଛି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ତାଙ୍କୁ ବି ମୁଁ ଭଲ ପାଇବା ଦେଉଛି।
ତ ସେଥିରୁ ଜଣେ ଖରାପ କମେଣ୍ଟ ଦେଲେ ବି ମୋତେ କିଛି ଫରକ ପଡ଼ିବନି ଆଜ୍ଞା। ତ ମୋ IRB journey କହିବାର ରିଜନ୍ ଏଇଆ ହେଲା, ଆପଣଙ୍କୁ ଏଇଥିରୁ ଯାହା ବି କିଛି ହେଲେ ଟିକେ ହେଲେ ବି କିଛି ମୋଟିଭେଟ୍ ମିଳିଥିବ। ତ ମୁଁ ଆଶା କରିବି ଆପଣମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ନିହାତି ମୋଟିଭେଟ୍ ମିଳିଥିବ। ତ ଯଦି ମୋ ଭିଡ଼ିଓ ଆପଣଙ୍କ ହାର୍ଟକୁ କୌଣସି, ଯଦି ଆପଣଙ୍କ ରିଏଲ୍ ଲାଇଫ୍ ଭିତରେ ଯଦି ମୋ ଲାଇଫ୍ର କୌଣସି ମୁଁ ଯେତିକି କଥା ସେୟାର କଲି ଯଦି ଟିକେ କିଛି ସିମିଲାର ଥାଏ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ କେଉଁ କଥା ଆପଣଙ୍କର, ଆପଣ କେଉଁ କେଉଁ ଜିନିଷ ଫେସ୍ କରିଛନ୍ତି ଯେଉଁଟାକି ମୁଁ ଫେସ୍ କରିଛି, ଯଦି ହେଇଥିବ ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ନିହାତି କିଛି ମୋଟିଭେସନ୍ ପାଇଥିବେ। ତ ଆପଣମାନେ ବି ମୋତେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, କାହିଁକିନା ଡିଫେନ୍ସ ସମ୍ବନ୍ଧୀୟ ଯାହା ବି କିଛି ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇକି ଆସିବି ଏବଂ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଯାହା ବି ଦରକାର ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମର 1K YouTube family ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଦିଲସେ ପୁରା thank you so much. ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।